ସମୟ ହୋଇଯାଇଛି ବିତର୍କର, ତେବେ ତା ପୂର୍ବରୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। 10 ବର୍ଷ ତଳେ ଓଡ଼ିଶାବାସୀଙ୍କୁ ସରକାର ଦେଖାଇଥିବା ପସ୍କୋ ସ୍ୱପ୍ନ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ରାଜ୍ୟ ସରକାରଙ୍କ ସହ କମ୍ପାନୀ କରିଥିବା ଏମ୍ଓୟୁକୁ ଆଜି 10 ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା କ'ଣ ଏହାର ସମସ୍ୟା ଏବଂ ଏବେ କ'ଣ କହୁଛନ୍ତି ପ୍ରକଳ୍ପ ଅଞ୍ଚଳର ଲୋକେ।
ପସ୍କୋ ରାଜିନାମାକୁ ଆଜି ପୁରିଛି 10 ବର୍ଷ। 10 ବର୍ଷ ଧରି ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରି ଶେଷରେ ଏ ବୃହତ ବିଦେଶୀ ପ୍ରକଳ୍ପ ପାଇଁ ଠିଆ ହୋଇଛି ବଡ଼ ପ୍ରଶ୍ନ, ଓଡ଼ିଶାରେ ପସ୍କୋ ପ୍ରକଳ୍ପ ହେବ ନା ନାହିଁ? ଏହାର ଉତ୍ତର କାହା ପାଖରେ ନାହିଁ। କେନ୍ଦ୍ର ଚୁପ୍, ରାଜ୍ୟ ବି ଚୁପ୍। ପ୍ରଥମେ ଜମି ଅଧିଗ୍ରହଣ ଓ ପରେ ପରିବେଶ ମଞ୍ଜୁରୀ ସମସ୍ୟାରେ ଫସିଥିଲା ପାରାଦୀପରେ ପ୍ରସ୍ତାବିତ ଏହି ପସ୍କୋ ପ୍ରକଳ୍ପ। ଏହାର ସମାଧାନ ହେବା ପରେ ସୃଷ୍ଟି ହୋଇଥିଲା ଖଣି ସମସ୍ୟା। ପସ୍କୋକୁ ଖଣ୍ଡାଧାର ଖଣି ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଥିଲେ। ମାତ୍ର ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ପରେ ଖଣି ମିଳିବା ଆଶା ମଉଳି ଯାଇଛି। ଖଣି ନିଲାମୀରେ ପସ୍କୋ ସାମିଲ ହେବ ନା ନାହିଁ ତାହା ମଧ୍ୟ ଜଣାପଡ଼ିନି।
ତାଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତାଙ୍କ ଅଫର ଦେଇଛି, କଥାବାର୍ତ୍ତା ସେମାନେ ତାଙ୍କ ସାଙ୍ଗରେ କରିବେ।
ହବ, ଆପଣଙ୍କ ଆଶା ପସ୍କୋ ହବ?
ଜୁଏଲ ବାବୁଙ୍କୁ ପଚାରନ୍ତୁ, ଜୁଏଲ ବାବୁ ଯଦି କହିଛନ୍ତି ମୁଁ ବେଶୀ ଜାଣିନି ଆଉ।
ଯଦି ସତରେ ଏମାନେ ପସ୍କୋକୁ ଚାଲିବା ପାଇଁ ଆଗ୍ରହୀ, ଓଏମସି ପାଖରେ ଥିବା ଖଣିରୁ ସେମାନେ ପସ୍କୋକୁ ଦେଇ ଦେଉନାହାନ୍ତି ବିନା ପଇସାରେ ଆଇରନ୍ ଓର୍କୁ। ତାଙ୍କ ଅପାରଗତା, ତାଙ୍କ ଦୁର୍ବଳତା, ତାଙ୍କ ନ ପାରିବା ପଣିଆକୁ ଲୁଚିବା ପାଇଁ ସେ କେମିତି ଶବ୍ଦ, ପଇଁତରା ବାଜି ଏସବୁ କରନ୍ତି।
ଏପଟେ ପ୍ରକଳ୍ପ ଅଞ୍ଚଳରେ ଲୋକେ ଆଶା ଆଶଙ୍କାରେ। ପ୍ରକଳ୍ପ ପାଇଁ ଗତ 10 ବର୍ଷ ଧରି ଏ ଅଞ୍ଚଳରେ ଛକା ପଞ୍ଝା ଅବସ୍ଥା ଲାଗି ରହିଛି। ମୁହାଁମୁହିଁ ହୋଇଛନ୍ତି ସପକ୍ଷ ଓ ବିପକ୍ଷବାଦୀ। ମାତ୍ର ଏବେ ସବୁ ଶୂନଶାନ। କମ୍ପାନୀର ଅସ୍ଥାୟୀ ଅଫିସରେ କଳଙ୍କି ଲାଗିଲାଣି, ଭାଙ୍ଗିଗଲାଣି ନିର୍ମାଣାଧୀନ ପାଚେରୀ। ଅଞ୍ଚଳବାସୀ ବି ଚିନ୍ତାରେ।
ପାନ ବର୍ଜ୍ୟ ପଇସା କ'ଣ କ'ଣ ଦେଇଥିଲା ସେ ତାର କାହାକୁ ଲକ୍ଷେ କି 1.5 ଲକ୍ଷ ଦେଇଥିଲା। ଆମେ ଯେତେବେଳେ ପିଲା ପାଠ ପଢ଼ିବେ, ପିଲାଙ୍କୁ ମଣିଷ କରିବୁ, ଖାଇବୁ, ସେଥିରେ କ'ଣ ଆଉ ଅଛି? ସେ ଗୋଟାଏ ବର୍ଷକ ଭିତରେ ସରିଗଲା। ଆମେ ସେଇ ପାନ ବର୍ଜ୍ୟରୁ ଦିନକୁ 200, 300, 500 ଟଙ୍କା ରୋଜଗାର କରୁଥିଲୁ, ଚଳୁଥିଲୁ। ତାହେଲେ ସେ ସଂସ୍ଥା ନାହିଁ, ଆମେ ଚଳିବୁ କେମିତି?
ପସ୍କୋ ହେଲେ ପୁଣି ଭାଇଚାରା ନଷ୍ଟ ହେବ, ପୁଣି ଆମ ଭିତରେ ବିବାଦ ହେବ, ଦଳେ ସପୋର୍ଟ କରିବେ, ଦଳ ବିରୋଧ କରିବେ, ଏମିତି ହେବା ଭିତରେ ପୁଣି ଭାଇଚାରା ନଷ୍ଟ ହେବ। କ'ଣ ହେବ ସେ କଥା ସମୟ କହିବ। ଆମେ ଆଉ କ'ଣ କହିବୁ? ଆମେ ଯେପର୍ଯ୍ୟନ୍ତ ଅଛୁ ପୋସ୍କୋକୁ ତ ବିରୋଧ କରି ଆସିଛୁ, କରୁଛୁ।
ପସ୍କୋ ହେବ ନା ନାହିଁ ତାହା କାହାକୁ ଜଣା ନାହିଁ। କିନ୍ତୁ ଗତ 10 ବର୍ଷ ଧରି ଏହି ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ରାଜ୍ୟ ରାଜନୀତିରେ ବେଶ କାଦୁଅ ଫିଙ୍ଗା ହେଉଛି। Bureau report, OTV.
ଏହି ପ୍ରସଙ୍ଗ ଉପରେ ରହିଛି ବିତର୍କ ପସ୍କୋ ଆଟ୍ 10। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ କେଶରୀ ଦେବ, ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ସୁରେଶ ପୂଜାରୀ, ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ପ୍ରତାପ କେଶରୀ ଦେବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନବୀନ ସରକାରଙ୍କ 15 ବର୍ଷର ଶାସନ କାଳ ଭିତରେ ଏଇଟା ସବୁଠାରୁ ବଡ଼ ବିଫଳତା ବୋଲି ଧରାଯିବ କି? କାରଣ ପସ୍କୋ ଏବଂ ଓଡ଼ିଶାକୁ ନେଇ ଯେଉଁ ପ୍ରକାର ଆଶା ରଖାଯାଇଥିଲା, ଲାର୍ଜେଷ୍ଟ ଏଫଡିଆଇ କୁହାଯାଉଥିଲା ଏବଂ ଆପଣଙ୍କ ପାଇଁ ଏଇ ସରକାରର ସଫଳତା ଢେର ଅଧିକା ହୋଇଥାଇପାରେ, ବିଭିନ୍ନ କ୍ଷେତ୍ରରେ ଆପଣ କହିପାରନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ ସେକ୍ଟରରେ ଏଇଟା ସବୁଠାରୁ ବଡ଼ ବିଫଳତା ବୋଲି କାହିଁକି କୁହାନଯିବ?
ମୁଁ କହିବି ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କ ସବୁଯାକ ବଡ଼ ବିଫଳତା ନୁହେଁ। ଏଟା କେନ୍ଦ୍ରର ସରକାର ଯିଏ ଥାଉ ନା କାହିଁକି, ଏଇଟା କେନ୍ଦ୍ରର ରାଜ୍ୟକୁ ସହାୟତା ଉପରେ ସର୍ବାଧିକ ବଡ଼ ବିଫଳତା ବୋଲି ମୁଁ କହିବି।
କିଭଳି ବୁଝିବାକୁ ଚାହିଁବୁ?
ବୁଝିବାକୁ ଆପଣ ଏଥିପାଇଁ ଚାହିଁବେ, ଯେଉଁ ପ୍ରସଙ୍ଗ ବିଗ୍, ଏଟା କୁହାଯାଏ ବିଗ୍ ଟିକେଟ୍ ଇଣ୍ଡଷ୍ଟ୍ରି।
ଏକ୍ଜାକ୍ଟଲି।
ଏବଂ ୟାକୁ ସ୍ଥାପନ କରିବା ପାଇଁ ଯାହା ଆବଶ୍ୟକତା ଥାଏ, ପ୍ରାୟ ଅଧିକାଂଶ ୟାର ଯୋଉ ଆଇନଟା କେନ୍ଦ୍ରର ଆଇନ ସାଙ୍ଗରେ ପରିଣତ ଥାଏ, ଯଥାକି ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ, ଯଥାକି ଆପଣ ପରିବେଶ ମଞ୍ଜୁରୀ, ଯଥାକି ଆପଣଙ୍କ ଖଣି ସଂଯୋଗୀକରଣଟା, ଏ ସମସ୍ତ ବଗିଟା ସେଣ୍ଟର ଥାଏ। ଏବଂ ଇଏ ପ୍ରୋଗ୍ରାମକୁ ଓଡ଼ିଶା ରାଜ୍ୟ ସରକାର ପାଖକୁ ସେଣ୍ଟର ହିଁ ପଠାଇଥିଲେ ଏବଂ ସେଣ୍ଟର ପଠାଇଲା ପରେ ଯେଉଁ ପ୍ରତିଶ୍ରୁତି ସେଣ୍ଟର ଦେଇଥିଲେ ଏବଂ ପ୍ରାଇମ ମିନିଷ୍ଟରଙ୍କ ପ୍ରକୋଷ୍ଠରେ ମଧ୍ୟ ଗୋଟେ ସ୍ପେଶାଲ ସେଲ୍ ଖୋଲା ହେଇଥିଲା। ଏବଂ ଇଏ ସମସ୍ତ ଜିନିଷ ହେଇସାରିଲା ପରେ ଇଏ ଜିନିଷ ଆଜି ବା ତା ଓଡ଼ିଶାରୁ ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚିକା ବାହାରକୁ ଯାଉଛି।
ପ୍ରଶ୍ନ ଏଥିପାଇଁ ପଚରାଗଲା ଯେ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ବିଫଳତା ବୋଲି କାହିଁକି ଧରାନଯିବ। ଆପଣ କହିଲେ ଖଣି କଥା, ଆପଣ କହିଲେ ପାଣି କଥା, ଆପଣ କହିଲେ ଜମି କଥା। ପ୍ରଥମେ ଯଦି ଜମି ଉପରେ ଆମେ ଆଲୋଚନା କରିବା, ପ୍ରକଳ୍ପ ଅଞ୍ଚଳରେ ଯେଉଁ ପ୍ରକାର ସ୍ଥିତି ଉପୁଜିଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ କାହିଁକି, ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଏବଂ ଦୋଷ ତ୍ରୁଟି କାହିଁକି ଧରା ନଯିବ?
ଆପଣଙ୍କ ବିଗତ 7-8 ବର୍ଷ ଭିତରେ ଜମିକୁ ନେଇକି ଯେତିକି ଆପଣ ନ୍ୟୁଜ୍ ଦେଖାଇଛନ୍ତି ବା ଯେତିକି ଆପଣ ପ୍ରୋଗ୍ରାମ କରିଛନ୍ତି, ଏ ସମସ୍ତ ଜିନିଷକୁ ରାଜ୍ୟ ସରକାର ଫେସ୍ କଲେ, କେନ୍ଦ୍ର ସରକାର ଫେସ୍ କରିନଥିଲେ।
ରାଜ୍ୟ ସରକାରଙ୍କ ଦାୟିତ୍ୱ ମଧ୍ୟ ଥିଲା।
ଦାୟିତ୍ୱ ଥିଲା, ରାଜ୍ୟ ସରକାର ତାକୁ ଫେସ୍ କରିଥିଲେ। ଏବଂ କୋଉ ଆଇନ ବଳରେ ଫେସ୍ କରୁଥିଲେ? ଲ୍ୟାଣ୍ଡ ଏକ୍ୱିଜିସନ ଆଇନ ବଳରେ। ଆଉ ଲ୍ୟାଣ୍ଡ ଏକ୍ୱିଜିସନ ଫାଇନାଲ ରୁଲ କେତେବେଳେ ଆସିଲା ନା 2013ରେ ଆପଣ ଆଣିଲେ। ଏବଂ ଯେଉଁଭଳି ଭାବରେ ଆଣିଲେ ସେତେବେଳକୁ ବୋଧେ ଆମେ କାମ ସାରିଲୁଣି। କିନ୍ତୁ ଗୋଟେ ଆଡ଼େ ଝଡ଼ଝଞ୍ଝାକୁ ସହିବା, ଗୋଟା ଆଇନ ସାଙ୍ଗରେ ଚାଲିବା ଭିତରେ ଯେଉଁ ସମନ୍ୱୟ ରହିବା କଥା ବା ଯେଉଁ ତତ୍ପରତା ଦେଖାଯିବା କଥା କେନ୍ଦ୍ର ସରକାର, ଆଦୌ ଦେଖାଗଲାନି 2005ରୁ 2014 ପର୍ଯ୍ୟନ୍ତ।
ଓକେ, ଜମି ଅଧିଗ୍ରହଣ ବାବଦରେ ସବୁଠୁ ବଡ଼ ଥିଲା ଲୋକଙ୍କର କନଫିଡେନ୍ସ ଜିତିବା। ଲୋକଙ୍କର କନଫିଡେନ୍ସ ଆପଣଙ୍କ ସରକାରଙ୍କ ଉପରେ ନଥିଲା। ଆପଣ ଆଇନକୁ ବର୍ତ୍ତମାନ ସମୟରେ ଆଳ କରିପାରନ୍ତି, କିନ୍ତୁ କନଫିଡେନ୍ସ ହେ ଯୋଉ 404 ଏକର ଜମି ବେସରକାରୀ ଜମି, ସେଇ ବାବଦରେ ସବୁଠୁ ବଡ଼ ଅସୁବିଧା ରହିଥିଲା।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କର ଏକମତ ନୁହଁ। ନାଇଁ ଆଜ୍ଞା, ମୁଁ ଏକମତ ନୁହଁ ଏଇଥିପାଇଁ ଆଜ୍ଞା, 2014 ସୁଦ୍ଧା ଲୋକଙ୍କର ଜନମତ ନେଇ, ଲୋକଙ୍କ ଆସ୍ଥା ନେଇ ସମସ୍ତ ଜମି ଅତିକ୍ରମଣ ସରିଥିଲା। ଆଉ 1700 ଏକର ମଧ୍ୟ ପସ୍କୋକୁ ଦିଆଯାଇଥିଲା ଏବଂ ଅବଶିଷ୍ଟ ମଧ୍ୟ ରେଡି ହେଇକି ଆଜି ତାରିଖରେ ମଧ୍ୟ ଅଛି ଏବଂ ସମସ୍ତ ପ୍ରକାର ଜନସାଧାରଣଙ୍କୁ ନେଇକି କାର୍ଯ୍ୟକଳାପ ସରିଥିଲା।
ଏକ୍ଜାକ୍ଟଲି। ଆଜ୍ଞା।
ସେତେବେଳେ ରାଜନୈତିକ ଷଡ଼ଯନ୍ତ୍ରଠୁ ଆରମ୍ଭ କରି ଜନସାଧାରଣଠୁ ବିରୋଧ ମଧ୍ୟ ରାଜ୍ୟ ସରକାର ଫେସ୍ କରିଛନ୍ତି।
ସେଇ ବିରୋଧ ରାଜ୍ୟ ସରକାର ଲୋକଙ୍କୁ କନଫିଡେନ୍ସରେ ନେଇ ପାରିଲେ ନାହିଁ, ପ୍ରକଳ୍ପ ଅଞ୍ଚଳ ବାସିନ୍ଦାକୁ ରାଜ୍ୟ ସରକାର ବୁଝେଇ ପାରିଲେ ନାହିଁ।
ନାଇଁ ଆଜ୍ଞା, ବୁଝେଇ ପାରିକି ଆମେ ଅତିକ୍ରମ କଲୁ। ଆପଣ ଗୋଟେ କଥା ଭୁଲନ୍ତୁନି, ଖାଲି ଆପଣ ଜମି କଥା ରହିଯାଆନ୍ତୁନି।
ନା, ମୁଁ ଆଲୋଚନା ସବୁ ବାବଦରେ କରିବି।
ଶୁଣନ୍ତୁ ଆଜ୍ଞା, 2005ରେ ଆରମ୍ଭ ହେଲା, କେନ୍ଦ୍ରକୁ ଆମେ ପଠେଇଲୁ, କେନ୍ଦ୍ର ରିପ୍ଲାଏ ଦେଲେ ନାହିଁ, ବନ୍ଦ ଲେଟ୍ ହେଇକି ଚାଲିଲା।
ଆଜ୍ଞା। ଆଜ୍ଞା।
ଲେଟ୍ ହେଇକି ଚାଲିଲା ପରେ ଯେତେବେଳେ ଆମେ ଫାଇନାଲି 2009ରେ ପ୍ରସ୍ପେକ୍ଟିଭ ଲିଜ୍ ମାଇନ୍ରେ ପଠେଇଲୁ, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଇକି କ୍ୟାନସେଲ କରାଗଲା। ଆମେ ସୁପ୍ରିମକୋର୍ଟ ଗଲୁ, ସୁପ୍ରିମକୋର୍ଟ 2013ରେ ତାକୁ କ୍ଲିୟର କଲେ।
ଆଜ୍ଞା।
କ୍ଲିୟର କଲା ପରେ ଗଲେ।
ତ କେନ୍ଦ୍ର ଉପରେ ନିଷ୍ପତ୍ତି ନେବା ପାଇଁ ଛାଡ଼ିଦେଲେ।
ତାପରେ ଆପଣଙ୍କ ଇନ୍ the mean time ଆପଣଙ୍କ ନୂଆ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ସେତେବେଳେ ତତ୍କାଳୀନ ସରକାର ଆଣିଲେ, ତାକୁ ଫେର ସଂଶୋଧନ ପାଇଁ ରଖିଲେ ଏବଂ ନୂଆ ନୋଟିଫିକେସନ ଆକାରରେ କଲେ।
ଆଜ୍ଞା।
ଇଏ ସବୁ ଚାଲିଲା ଭିତରେ ଫେର ଆପଣଙ୍କ ଯୋଉ ଜଙ୍ଗଲ କିସମ ଜମି ଥିଲା ତାକୁ ଆପଣଙ୍କ ପରିବେଶ ମନ୍ତ୍ରଣାଳୟ ବନ୍ଦ କଲେ, ଫେର ତାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ଲଢ଼ିଲୁ, ସେ ଇନକ୍ୱାରୀରେ ଆସିଲେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ, ସେ କ୍ଲିୟରେନ୍ସ ଦେଲେ।
ଆଜ୍ଞା।
ଏ ସମସ୍ତ ଜିନିଷକୁ ନେଇକି ଯଦି ଆପଣ ଦେଖିବେ, ଓଡ଼ିଶା ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ବିଚ୍ୟୁତ ହେଇନାହାନ୍ତି।
କିଛି ଭୁଲ ନାହିଁ, କିଛି ମାନେ ଇଚ୍ଛା ଶକ୍ତିର ଅଭାବ ବୋଲି କୁହାଯିବନି।
ଦାୟିତ୍ୱ ମୁଁ କହିବି ଇଚ୍ଛା ଶକ୍ତିର ଅଭାବ ଯଦି ନଥାନ୍ତା ତ ଆରମ୍ଭରୁ ହାତ ଟେକି ବସି ଯାଇଥାନ୍ତୁ, ଆମେ ସୁପ୍ରିମକୋର୍ଟ ଯାଇନଥାନ୍ତୁ, ଆମେ କେନ୍ଦ୍ର ସରକାର ପାଖକୁ ବାରମ୍ବାର ଯାଇନଥାନ୍ତୁ।
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କ ପାଖକୁ ଆସି ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସରକାର ଆପଣଙ୍କର ଯେତେବେଳେ ଏମଓୟୁ ସ୍ୱାକ୍ଷର ହୋଇଥିଲା, ସେତେବେଳେ ସରକାରରେ ଆପଣ ମଧ୍ୟ ଥିଲେ, ବିଜେଡି ବିଜେପି ସରକାର ଥିଲେ, ଶିଳ୍ପମନ୍ତ୍ରୀ ଆପଣଙ୍କର ମଧ୍ୟ ରହିଥିଲେ ଏବଂ 10 ବର୍ଷ ପରେ ଆମେ ଯେତେବେଳେ ଆଜିର ଦିନରେ ଆଲୋଚନା କରୁଛେ, ପସ୍କୋ ସ୍ଥିତି କିଛି ଏଭଳି ରହିଛି, ବାଏ ବାଏ କରିବା କେବଳ ଆନାଉନ୍ସମେଣ୍ଟ ବର୍ତ୍ତମାନ ସ୍ଥିତିରେ ରହିଛି ଯେ କେତେବେଳେ ଘୋଷଣା କରିଦେବ ଯେ ଓଡ଼ିଶା ପ୍ରକଳ୍ପରୁ ସେମାନେ ଓହରି ଯାଉଛନ୍ତି, ଏଭଳି ଗୋଟିଏ ସ୍ଥିତି ଅଛି ବୋଲି ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଦାୟୀ କାହାକୁ କରାଯିବ?
ନାଇଁ, ଦେଖନ୍ତୁ, ଦାୟୀ କାହାକୁ କରିବା ପୂର୍ବରୁ ମୁଁ ଖାଲି ପଦେ ଗୋଟିଏ ବାକ୍ୟ ଆପଣଙ୍କର ଏ ଆଲୋଚନା ମାଧ୍ୟମରେ ମୁଁ ଆଡ୍ କରିବା ପାଇଁ ଚାହେଁ ଯେ ଧୀରେ ଧୀରେ ମୁଁ ଦେଖୁଛି, ଧୀରେ ଧୀରେ ଦେଖୁଛି ସଂଘୀୟ ବ୍ୟବସ୍ଥାରେ ସଫଳତା ଏବଂ ବିଫଳତାର ପରିଭାଷା ମଧ୍ୟ ବିଜୁ ଜନତା ଦଳ ପରିବର୍ତ୍ତନ କରିଦେଲାଣି।
ଆଜ୍ଞା।
ଯେତେ ସଫଳତା ଆସୁଛି ସେ ସଫଳତା ପାଇଁ ରାଜ୍ୟ ସରକାର ଦାୟୀ, ଯେଉଁଠି ବିଫଳ ହେଇଗଲେ ସେଥିପାଇଁ କେନ୍ଦ୍ର ସରକାର ଦାୟୀ।
ଆଚ୍ଛା।
କାହା ଘରେ ବାଡ଼ିରେ ଯଦି ଷଣ୍ଢ ପଶିଗଲା ସେଥିପାଇଁ ବି କେନ୍ଦ୍ର ସରକାର ଦାୟୀ। ଏଠି ଜଜଙ୍କ ଘରକୁ ଡକାୟତ ପଶିକରି ବାଡ଼େଇକରି ବାନ୍ଧିକରି ଲୁଟି ନେଇଗଲେ, ରାଜ୍ୟ ଦାୟୀ ନୁହଁ। ତେଣୁ ଯଦି ଆମେ ବହୁ ସମୟରେ 15 ବର୍ଷ ଭିତରେ ଗୋଟିଏ ଘଟଣା ଆପଣ କହନ୍ତୁ ଯେଉଁ ଘଟଣାରେ ନମ୍ରତାର ସହିତ ରାଜ୍ୟ ସରକାର ସ୍ୱୀକାର କରିଥିବେ ଯେ ଭାଇ ଠିକ ଅଛି, ଏଇଟା ଆମେ ଭୁଲ କରିଦେଲୁ, ଏଥିପାଇଁ ଆମେ ଦାୟୀ, ଆମେ ତାକୁ ସଂଶୋଧନ କରିବୁ।
ଆପଣ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯେଉଁଭଳି ଭାବରେ ପ୍ରତାପ ଦେବ ଏକ୍ସପ୍ଲେନ କରୁଛନ୍ତି ଯେ ଜମି ହଉ, ଖଣି ହଉ, ପାଣି ହଉ, କାରଣ ସହିତ ଉଲ୍ଲେଖ କରୁଛନ୍ତି କେନ୍ଦ୍ର ଦାୟୀ, ଆପଣ ସେମିତି ଉଲ୍ଲେଖ କରନ୍ତୁ ଯେ କୋଉ କୋଉ ପର୍ସପେକ୍ଟିଭରେ ରାଜ୍ୟ ସରକାର ଦାୟୀ।
ପୋସ୍କୋ ବିଷୟରେ ଯୋଉଟା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଗଣେଇ ଦଉଛି, 1 2 3 4 କରି ଗଣେଇ ଦଉଛି।
ଆଜ୍ଞା।
ପ୍ରଥମ, ଯେତେବେଳେ ଗୋଟେ ଶିଳ୍ପ ଏମଓୟୁ ସାଇନ୍ ହେଲା, ସେ ଏମଓୟୁ ସାଇନ୍ ହେଲା ପରେ ପ୍ରଥମେ ଖଣି ନା ପ୍ରଥମେ ଜମି? ଜମି ଅଧିଗ୍ରହଣ ପୁରୁଣା ଆଇନରେ ହେଇଥିଲା।
ହୁଁ ହୁଁ
ଯଦି ଜମି ଅଧିଗ୍ରହଣଟାକୁ ସରକାର ଦଖଲକୁ ନେଇପାରିଲେ କି?
ହୁଁ
ଜମି ଅଧିଗ୍ରହଣ ହେଲା ପରେ ସରକାର ଦଖଲକୁ ନେଇକରି ପୋସ୍କୋକୁ ହସ୍ତାନ୍ତର କରିପାରିଲେ କି?
ଓକେ।
ହସ୍ତାନ୍ତର କରିବା ଭିତରେ ଯୋଉ ପୁନର୍ବାସ ଯୋଜନା, ସେ ଯୋଜନା ଏ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଯୋଜନା, ସେ ଯୋଜନା ଅନୁସାରେ ଲୋକଙ୍କର ଆସ୍ଥା ଭାଜନ ହେବା, ଲୋକଙ୍କୁ ବୁଝେଇ ସୁଝେଇ କରି ଜମି ନେବା ଏବଂ ତାଙ୍କର ଯୋଉ କମ୍ପେନସେସନ ଏବଂ ପୁନର୍ବାସ କଥା ସେଇଟା କରିପାରିଲେ କି?
ହୁଁ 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 ଆଜ୍ଞା। ହୁଁ ହୁଁ
ଯୋଉଟା ମୂଳ ଫାଉଣ୍ଡେସନ ବୋଲିକି ଯାହାକୁ କହୁ ଆମେ, 10 ବର୍ଷ ଭିତରେ ଆଜି ବି ସ୍ୱୟଂ ପ୍ରକାଶ ବାବୁ, ଆଜି ବି ଆପଣଙ୍କର ଜମି ଅଧିଗ୍ରହଣ, ଜମି ହସ୍ତାନ୍ତର ଏବଂ ପୁନର୍ବାସ ଏଇଟା ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ହୁଁ ହୁଁ
ଏଥିପାଇଁ କେନ୍ଦ୍ର ସରକାର ଦାୟୀ କି? ଏକ।
ଓକେ।
ଦ୍ୱିତୀୟ ବିଷୟ ହେଲା ଯୋଉ ଆପଣ ଉଲ୍ଲେଖ କରୁଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରରେ ଥିଲା, ମୁଁ ସ୍ୱୀକାର କରୁଛି। ଶିଳ୍ପ ମନ୍ତ୍ରୀ ମଧ୍ୟ ସେ ସମୟରେ ଭାରତୀୟ ଜନତା ପାର୍ଟିର ନେତା ଜଣେ ଥିଲେ, ସେଟା ମଧ୍ୟ ମୁଁ ସ୍ୱୀକାର କରୁଛି। ଏବଂ ମୁଁ ଜାଣିଛି, ଭିତରୁ ଥାଇକି ଜାଣିଛି ସେ ସମୟରେ ୟାକୁ ନେଇକରି ଶିଳ୍ପମନ୍ତ୍ରୀଙ୍କୁ କେତେ ପରାମର୍ଶ କରାହେଇଥିଲା, ସେଟା ମଧ୍ୟ ମୋତେ ଜଣାଅଛି।
ଓକେ।
ମୁଁ ଖାଲି କହିବା ପାଇଁ ଚାହେଁ, ସେ ସମୟରୁ ଆମେ କହୁଥିଲୁ ଯୋଉ ଏମଓୟୁରେ ଦୁଇଟା କ୍ଲଜ ଥିଲା, ଗୋଟେ ହାଇଏଷ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ଆସୁଛି ଓଡ଼ିଶାକୁ, ଭାରତବର୍ଷର ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ, ତାକୁ ହାତଛଡ଼ା ନ କରିବା ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ଦୁଇଟା ଏମଓୟୁର ଯେଉଁ କ୍ଲଜ ଥିଲା, ସେ ସମୟରେ ମଧ୍ୟ ଆମେ କହିଥିଲୁ ଯେ ଏଟାକୁ ସଂଶୋଧନ କର।
ହୁଁ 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 ଓକେ।
ପ୍ରଥମ କ୍ଲଜ ଥିଲା ଯେ ଖଣି ନ ଦେଇକରି, ଯେହେତୁ ଏମଏମଡିଆର ଆକ୍ଟରେ ବିଦେଶୀ କମ୍ପାନୀକୁ ଲିଜ୍ରେ ଦିଆଯାଇ ପାରିବ ନାହିଁ, ଗୁଡ଼ିଏ ପ୍ରୋବ୍ଲେମ ସେ ଭିତରେ ଅଛି, ବୋର୍ଡ ଅଫ ଡାଇରେକ୍ଟର୍ସରେ ଗୁଡ଼ିଏ ଫରେନର୍ସ ଅଛନ୍ତି।
ଆଜ୍ଞା।
ଆମେ ଓଏମସି କାହିଁକି ଅଛି, ଓଏମସି କାହିଁକି ତିଆରି କରାହେଇଛି, ଓଏମସି ମାଧ୍ୟମରେ ତାକୁ ଲୁହାପଥର ଦେବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ, ସରକାରଙ୍କୁ ମଞ୍ଜୁର ହେଲା ନାହିଁ।
ଓକେ। ହୁଁ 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 ହୁଁ
ଦ୍ୱିତୀୟ ଗୋଟେ ଆମର ଆପତ୍ତି ଥିଲା, ଯେଉଁ 25% ଆଇରନ୍ ଓର୍ ସ୍ୱାପିଂ କଥା ସେ ଏମଓୟୁରେ ଥିଲା ଯେ ସେମାନେ ଏଠୁ 25%କୁ ବିଦେଶକୁ ନେବେ, ବିଦେଶରୁ 25% ଆଇରନ୍ ଓର୍ ଏଠି ରପ୍ତାନୀ କରିକି ଆଣିବେ, ସେଟା ଉପରେ ମଧ୍ୟ ଆମର ଆପତ୍ତି ଥିଲା।
ଆଜ୍ଞା। ହୁଁ ହୁଁ
କିନ୍ତୁ ମୋର ମୂଳ ପ୍ରଶ୍ନ ହେଲା ଯେ ଏବେ ଯୋଉଟା ଆପଣଙ୍କର ଏମଓୟୁ ବର୍ତ୍ତମାନ ନବୀକରଣ ହେଇଛି କି?
ଠିକ ଅଛି। ଓକେ, ଠିକ ଅଛି।
ବର୍ତ୍ତମାନ ନୂଆ କରି ନବୀକରଣ ମଧ୍ୟ ହେଇନାହିଁ, ସେଥିପାଇଁ କଣ କେନ୍ଦ୍ର ସରକାର ଦାୟୀ?
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଏ ବାବଦରେ ବିସ୍ତୃତ ଆଲୋଚନା କରିବି, କିନ୍ତୁ ପ୍ରଥମେ ଅନ୍ୟ ଅତିଥିଙ୍କର ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ପକ୍ଷ ଆପଣ ରଖିବାକୁ ସୁଯୋଗ ପାଇବେ। ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ପ୍ରଶ୍ନ ଆପଣଙ୍କୁ ରହିବ, ୟୁପିଏ ସରକାର ସମୟରେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ପ୍ରାଇମ ମିନିଷ୍ଟର ଅଫିସ ତରଫରୁ ମଧ୍ୟ ୟାକୁ ମନିଟରିଂ କରାଯାଉଥିଲା। ଲାର୍ଜେଷ୍ଟ ଏଫଡିଆଇ ଥିଲା ଏବଂ ପସ୍କୋକୁ ନେଇ ସମସ୍ତେ ଆଶାବାଦୀ ଥିଲେ। ଗୋଟିଏ ପଟେ ମନମୋହନ ସିଂ ସାଉଥ କୋରିଆ ପ୍ରେସିଡେଣ୍ଟଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଖଣି ବାବଦରେ, ଜମି ବାବଦରେ, ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରୁଥିଲେ, ଜଏଣ୍ଟ ଷ୍ଟେଟମେଣ୍ଟ ଜାରି ହେଉଥିଲା, ସେହି ସମୟରେ ରାଜ୍ୟ କଂଗ୍ରେସର କିଛି ନେତା ପସ୍କୋ ଅଞ୍ଚଳରେ ପ୍ରସ୍ତାବିତ ପସ୍କୋ ପ୍ରକଳ୍ପକୁ ବିରୋଧ କରୁଥିଲେ। ପ୍ରଶ୍ନ ଉଠୁଛି ଯେ ଏଭଳି ଗୋଟିଏ ଆଭିମୁଖ୍ୟ ପଛର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଆଜିର ଦିନରେ ଯଦି ପସ୍କୋ ପ୍ରକଳ୍ପ ନ ହେଉଛି ଓଡ଼ିଶାରେ, ସମ ପରିମାଣରେ ମଧ୍ୟ କଂଗ୍ରେସ ଦାୟୀ ରହିବ ନାହିଁ କି?
ୟୁପିଏ ସରକାର ଚାହୁଁଥିଲେ ପ୍ରକଳ୍ପ ହଉ ଏବଂ ଓଡ଼ିଶାର ନେତାମାନେ ବି ଚାହୁଁଥିଲେ ପସ୍କୋ ପ୍ରକଳ୍ପ ହଉ, କିନ୍ତୁ ଏଥିପାଇଁ ରାଜ୍ୟ ସରକାର ଏବଂ ନବୀନ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ।
ଆଜ୍ଞା ଆଜ୍ଞା
କାରଣ ଆପଣ ଯଦି ସମ୍ପୂର୍ଣ୍ଣ ଏମଓୟୁକୁ ଦେଖିବେ, ଇଏ ଗୋଟେ ତରବରିଆ ଭାବରେ ଅନଏକ୍ଜିକ୍ୟୁଟିଭ ଏମଓୟୁ ତିଆରି ହେଇଥିଲା ଏବଂ ଏଥିରେ କୌଣସି ବାସ୍ତବତା ନଥିଲା।
ହୁଁ
ପ୍ରଥମେ ଆପଣ ଯଦି ଆମେ ଆଜି ଆଲୋଚନା ହଉଛି ଯେ ଫେଲ୍ କାହିଁକି ହେଲା ଏତେ ବଡ ପ୍ରୋଜେକ୍ଟ ଆମର, ତ ସବୁଠାରୁ ବଡ ସମସ୍ୟା ଥିଲା ଏଠି ଲୋକେସନ ଯୋଉ ଚଏସ୍ କରାଯାଇଥିଲା, ଏ ସମ୍ପୂର୍ଣ୍ଣ ରୂପେ ଭୁଲ ଲୋକେସନ ଥିଲା ଏବଂ ଯେଉଁପରି ଭାବରେ ଜନସାଧାରଣ
ଆଜ୍ଞା ହୁଁ ହୁଁ ଏଇଟା ରାଜ୍ୟ କଂଗ୍ରେସର ମତ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲୋକେସନ ଭୁଲ ଥିଲା ରାଜ୍ୟ କଂଗ୍ରେସର ମତ ନା କେନ୍ଦ୍ର ସରକାରଙ୍କର ମଧ୍ୟ ଯେତେବେଳେ ୟୁପିଏ ସରକାର ଥିଲା ସେତେବେଳେ ମଧ୍ୟ ତାର ମତ ଏୟା ଥିଲା?
ନା, ଓଡ଼ିଶା ସରକାର ଯେହେତୁ ଏମଓୟୁ ସାଇନ୍ କରିଛନ୍ତି ପସ୍କୋ ଇଣ୍ଡିଆ ସହିତ, ସୋ ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଥିଲା ଲୋକେସନ ଚଏସ୍ କରିବାର ଏବଂ ସେଇ ଲୋକେସନ ପରଫେକ୍ଟଲି ଭୁଲ ଥିଲା। ସେ ଲୋକେସନରେ ହେବା ଉଚିତ ନୁହଁ, କାରଣ ସିଏ ଯୋଉ ଟାର୍ଗେଟ କରୁଥିଲେ ଯେ ପାରାଦୀପ ପୋର୍ଟ ଏତେ ବଡ ପୋର୍ଟ ପାଖରେ ଥାଉଣୁ ଆଉ ଗୋଟେ ପୋର୍ଟ କରିବେ, ତାଙ୍କର ଫର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜରେ 24 MMT ସେ କାପାସିଟିର ଗୋଟେ ପୋର୍ଟ ତାଙ୍କୁ ଦରକାର ଥିଲା।
ହୁଁ ହୁଁ
ତ ପାରାଦୀପ ପୋର୍ଟକୁ ଆମେ ବ୍ୟବହାର କରିପାରିଥାନ୍ତୁ, କିନ୍ତୁ ତାଙ୍କର ଯୋଉ ଇଲ୍ ମୋଟିଭ ଯୋଗୁଁ
ଆପଣ ମଧ୍ୟ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ବେଶ ଭଲ ଭାବରେ ଅବଗତ ଥିବେ, ଯେତେବେଳେ ପରିବେଶ ମଞ୍ଜୁରୀ ପୁଣି ଥରେ ପସ୍କୋକୁ ମିଳିଲା, ସେତେବେଳେ 27ଟି କ୍ଲଜ ସହିତ ମିଳିଥିଲା। ପସ୍କୋକୁ ବାଦ ଦେଇ ସର୍ତ୍ତମୂଳକ ମଞ୍ଜୁରୀ, ପରିବେଶ ମଞ୍ଜୁରୀ ମିଳିଥିଲା। ସେତେବେଳେ ୟୁପିଏ ସରକାର ମଧ୍ୟ ସେହି ସମୟରେ ଥିଲା କେନ୍ଦ୍ରରେ ଏବଂ ଜୟରାମ ରମେଶ ଥିଲେ ଆପଣଙ୍କର ମନ୍ତ୍ରୀ। ପ୍ରଶ୍ନ ଉଠୁଛି ଯେ ସେତେବେଳେ ମଧ୍ୟ ଏସବୁ ଦିଗକୁ ଧ୍ୟାନ ଦେଇ ପରିବେଶ ମଞ୍ଜୁରୀ ମିଳିଥିଲା ସର୍ତ୍ତମୂଳକ ଭାବେ 27ଟି କ୍ଲଜ ସହିତ ବନ୍ଦରକୁ ବାଦ ଦେଇ, ତଥାପି ମଧ୍ୟ ଅସୁବିଧା କାହିଁକି ରହିଲା? 2013ରେ ଯେତେବେଳେ ସୁପ୍ରିମକୋର୍ଟ କହିଲେ ପିଏଲ୍ ବାବଦରେ ଡିସିସନ ନେବା ପାଇଁ ଖଣ୍ଡାଧାର ବାବଦରେ, ସେତେବେଳେ ମଧ୍ୟ ଆପଣଙ୍କ ସରକାର କୌଣସି ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନଥିଲେ। ବଡ଼ ପ୍ରଶ୍ନ ଆସୁଛି ଯେ କେବଳ ନିଜ ଉପରୁ ଦାୟିତ୍ୱ ହଟାଇବା ପାଇଁ ସବୁ ରାଜନୈତିକ ଦଳ ଉଦ୍ୟମ କରୁଛନ୍ତି କି?
ନା, ସବୁଠାରୁ ମସ୍ତ ବଡ ଭୁଲ ଥିଲା ଯେ ସେ ଲୋକଙ୍କୁ ଓଡ଼ିଶା ସରକାର କନଫିଡେନ୍ସ ନେଇପାରିଲେ ନାହିଁ।
ଆଚ୍ଛା।
ଗୋଟିଏ ହେକ୍ଟର ପାନ ବରଜରେ ସେ ଲୋକମାନେ 18 ଲକ୍ଷ ଟଙ୍କା ସେମାନେ ଆମଦାନୀ କରୁଛନ୍ତି ଗୋଟିଏ ବର୍ଷରେ, ଏମାନେ କମ୍ପନସେସନ ଦଉଛନ୍ତି 3,60,000 ଟଙ୍କା।
ହୁଁ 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 ଓକେ
ସୋ ଇଏ ମଧ୍ୟ ଗୋଟେ ବଡ କାରଣ ଯୋଉ ଦ୍ୱାରା କି ଲୋକଙ୍କ ମନରେ ଆସିପାରିଲାନି ଏବଂ ଡିସପ୍ଲେସମେଣ୍ଟ ଏବଂ ରିହାବିଲିଟେସନ ପଲିସି ଏତେ ଖରାପ ଓଡ଼ିଶା ସରକାରଙ୍କର ଯେ ଲୋକ ବିଭିନ୍ନ ପ୍ରକାର ସବୁ ଇସ୍ୟୁ ବାହାର ବାହାର ଜାଗାରେ ଦେଖିକି ସେମାନଙ୍କର କେବେ ମଧ୍ୟ ବିଶ୍ୱାସ ଆସିଲାନି ଓଡ଼ିଶା ସରକାରଙ୍କ ତରଫରୁ, ଯଦି ଆମେ ଥରେ ଜମି ଛାଡ଼ିଦଉ ତାହେଲେ ଆମର ଭବିଷ୍ୟତ କଣ ହବ, ଆମର ପରିବାରଙ୍କର କଣ ହବ।
ଓକେ ହୁଁ ଓକେ ହୁଁ ଠିକ ଅଛି ତ ପ୍ରଦୀପ ମାଝୀ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ।
ଏବଂ
ମୁଁ ତା ପୂର୍ବରୁ ଆସିବାକୁ ଚାହିଁବି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ପ୍ରତ୍ୟେକ ରାଜନୈତିକ ଦଳର କିଛି ମତ ଏହା ଥିଲା ଯେ କମସେ କମ ରାଜ୍ୟ ସରକାର ଦାୟୀ, ରାଜ୍ୟ ସରକାର ମତ, କେନ୍ଦ୍ର ସରକାର ମଧ୍ୟ ସମ ପରିମାଣରେ ଦାୟୀ। ବଡ଼ ପ୍ରଶ୍ନ ଆସୁଛି, 10 ବର୍ଷ ପରେ ଯଦି ଆଜିର ଦିନରେ ପସ୍କୋକୁ ନେଇ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି, ଏଥିପାଇଁ ସବୁଠାରୁ ବଡ଼ ଦାୟୀ କିଏ? କାହାର ଇଚ୍ଛା ଶକ୍ତି ଆଉ ଏକାଗ୍ରତାର ଅଭାବ ରହିଲା?
ନାଇଁ, ଉଭୟ ପକ୍ଷ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏଥିରେ ଦାୟିତ୍ୱ ଥିଲା। ଯେଉଁ କହିଲେ ବର୍ତ୍ତମାନ ଧର ଯେମିତି କହୁଥିଲେ ପ୍ରଦୀପ ବାବୁ କି ଯେ ସେଇ ଜାଗାରେ କରିବା ଚୟନ ନେଇକରି ଯେଉଁ ସେ ଜାଗାରେ କରିବାର ନଥିଲା ଚୟନ, କିନ୍ତୁ ମୋର ଗୋଟେ କଥା କହିବାର ଅଛି ଯେ FIPB ବୋଲି ଗୋଟେ ବୋର୍ଡ ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ।
ହୁଁ ହୁଁ
ଯେକୌଣସି ଫରେନ୍ ଇନଭେଷ୍ଟମେଣ୍ଟ ଆସେ ଦେଶକୁ, ସେଇଟା FIPB ଦ୍ୱାରା ଆପ୍ରୁଭ୍ ହେଲା ପରେ ଆସେ ଏବଂ ସେଥିରେ ସେମାନେ ଡିଟେଲ ପ୍ରୋଜେକ୍ଟ ଦେଇଥାନ୍ତି, କେଉଁଠି କରିବେ, କ'ଣ କରିବେ, କେତେ ଟଙ୍କା ଖର୍ଚ୍ଚ କରିବେ, କ'ଣ କ'ଣ ପ୍ରୋଜେକ୍ଟ କମ୍ପୋନେଣ୍ଟ ସବୁ କ'ଣ, ସେଥିରେ ପୋର୍ଟ ରହିବ କି ନ ରହିବ କି ଅନ୍ୟାନ୍ୟ କ'ଣ ରହିବ, ସେସବୁ FIPB approval ହେଲା ପରେ ପୋସ୍କୋ ଆସିଥିଲେ ତାପରେ ଓଡ଼ିଶା।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ତେଣୁ ଏଥିରେ ଦାୟିତ୍ୱ ରହୁଛି କେନ୍ଦ୍ର ସରକାରଙ୍କର ମଧ୍ୟ, ସିଏ ମଧ୍ୟ ସବୁ ବିଷୟରେ ଅବଗତ ରହୁଛନ୍ତି, କ'ଣ ପ୍ରକଳ୍ପଟାର ତାର ରୂପରେଖ କ'ଣ ଏବଂ ତାର ସ୍ଥିତି କ'ଣ। ଏବଂ କେନ୍ଦ୍ର ସରକାର ଯଦି ରାଜ୍ୟ ସରକାରଙ୍କ କଥା ଦେଖିବା, ତାହେଲେ ରାଜ୍ୟ ସରକାର ଯେଉଁ କଥା କହୁଥିଲେ ପ୍ରତାପ ବାବୁ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, ପୋସ୍କୋ ପାଇଁ ପ୍ରସ୍ପେକ୍ଟିଂ ଲାଇସେନ୍ସ ହେଲା, ମାନେ ରେକମେଣ୍ଡେସନ୍ ହେଲା, ସବୁ କଥା ହେଲା, କିନ୍ତୁ ଯେଉଁ ତତ୍ପରତା ତା ଦରକାର ଥିଲା ସେ ତତ୍ପରତା ହେଇପାରିଲାନି। ଯାହାଫଳରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ 2005ରେ ଏମ୍ଓ ସାଇନ୍ ହେଲା ପରେ 2013ରେ ଆମେ କେବଳ ସରକାର ଘୋଷଣା କରିପାରିଲେ ଯେ ଆମେ 27 ଏକର, ସେ ପୁଣି 4000 ଏକର ବି ନୁହେଁ ଯେଉଁଟା ଇନିସିଆଲ ହେଇଥିଲା।
ଆଜ୍ଞା, 8 ମିଲିୟନ ଟନ୍ ପାଇଁ ଯେତେବେଳେ ସାଇଜ୍ କମିଲା ତାପରେ।
ଯେତେବେଳେ ଚାଲିଲା ପ୍ରୋଟେଷ୍ଟ ପାଇଁ ହେଲାନି।
ଆଜ୍ଞା,
ସେଥିପାଇଁ ନିଶ୍ଚିତ ଭାବେ ଗୋଟେ ତାଙ୍କର ଗୋଟେ ସରକାର କଥା କହିବିନି, ଦଳ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଯାହାଫଳରେ ଜଣେ ପ୍ରଭାବଶାଳୀ ନେତା ସେତେବେଳେ ମଧ୍ୟ ଏହାକୁ ବିରୋଧ କରୁଥିବା ହେତୁ ଏ ପ୍ରକଳ୍ପ କାମ ଗ୍ରାଉଣ୍ଡ ଲେବୁଲରେ ଆଗେଇ ପାରୁନଥିଲା। କାରଣ କୌଣସି ଗ୍ରାଉଣ୍ଡ ଲେବୁଲ ଅଫିସର ସେଠିକି ଯାଉନଥିଲେ କି ପୋଲିସ ଫୋର୍ସ ପଠାଯାଉନଥିଲା। ଆପଣ ଦେଖିବେ 2012 ମସିହା ପରେ ହିଁ ପୋଲିସ ସେଠି ଯାଇକରି ମୁତୟନ ହେଲେ, ତାପରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ପିକଅପ୍ କଲା ଏବଂ ବର୍ଷେ ଭିତରେ କାମ ସାରିଦେଲେ, ଯେଉଁ ଜିନିଷଟାକି ବି 2000 ଆଗରୁ ବି କରିପାରିଥାନ୍ତେ।
ଓକେ, ଆଚ୍ଛା,
ତେଣୁ ନିଶ୍ଚିତ ଭାବେ ତାପରେ ଯଦି ପ୍ରସ୍ପେକ୍ଟିଂ ଲାଇସେନ୍ସ କଥା ଯେମିତି ରାଜ୍ୟ ସରକାର 2009ରେ କଲେ, ତାପରେ ଅବଶ୍ୟ କୋର୍ଟ କେସ୍ ହେଲା, 2013ରେ ଆଉ ଥରେ କୋର୍ଟ କେସ୍ ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ନାଇଁ ଏଇଟା କେନ୍ଦ୍ର ସରକାର ତାକୁ ପ୍ରୋସେସ୍ କରନ୍ତୁ ବୋଲି, ସେତେବେଳେ ରାଜ୍ୟ ସରକାର ପୁଣି ଆଉ ଥରେ ତାଙ୍କର ପଠେଇଲେ ରେକମେଣ୍ଡେସନ ଏବଂ ତାପରେ ମଧ୍ୟ 2014ରେ ଆଉ ଥରେ ପଠେଇଲେ, କ୍ଲାରିଫିକେସନ କିଛି ଆସିଲା 2013ରେ ପଠେଇଲା ପରେ 14ରେ ପଠେଇଲେ, ତାପରେ 14 ନଭେମ୍ବରରେ ପଠେଇଲେ।
ଆଜ୍ଞା, ଆଜ୍ଞା, ଆଜ୍ଞା,
କିନ୍ତୁ ମୋର କହିବା କଥା ଏଇଠି ଯେତେବେଳେ ଆପଣ ଗୋଟେ ପଠଉଛନ୍ତି ଗୋଟେ ରେକମେଣ୍ଡେସନଟେ, ଆପଣ ସେଟାକୁ ଫୁଲ ପ୍ରୁଫ୍ କାହିଁକି ନ ହେଉଛି? ସେଥିରେ ଆପଣଙ୍କ ଯେଉଁ ଡିଟେଲ ରହିବା କଥା, ଯେମିତି ଗୋଟେ ମେନ୍ ଯେଉଁ କାରଣ ପାଇଁ ଅସୁବିଧା ହେଲା ଯେ ନୋଟିଫାଇଡ୍ ଏରିଆ ଆଉ non notified area.
non notified Area
Notified area ଏତେ ଯିଏ ଯେଉଁ ଡିପାର୍ଟମେଣ୍ଟ ଯେତେବେଳେ ପଠଉଛି ସିଏ କ'ଣ ଜାଣିପାରୁନି ଯେ ଯେତେବେଳେ ରେକମେଣ୍ଡେସନଟା ଗୋଟେ ନୋଟିଫାଇଡ୍ ଏରିଆ ନନ୍ ନୋଟିଫାଇଡ୍ ଦୁଇଟା ଆଗରେ ଯିବା କଥା ବୋଲି, ସେମାନେ କାହିଁକି ପଠଉଛନ୍ତି ତାକୁ ନୋଟିଫାଇଡ୍ ଏରିଆ ଏକାଠି କାହିଁକି କରିକି ପଠଉଛନ୍ତି, ତାକୁ କାହିଁକି ଅଲଗା ଅଲଗା ପଠେଇବାକୁ ପୁଣି କାହିଁକି ସେଠୁ ନିର୍ଦ୍ଦେଶ ଆସୁଛି?
ଏକାଠି କରିକି ପଠାଉଛନ୍ତି, ତାକୁ ପୁଣି ଆଉଥରେ କେନ୍ଦ୍ର କ୍ଲାରିଫିକେସନ ମାଗୁଛି।
ତେଣୁ ଏଇଟା ଗୋଟେ ଫୁଲ ପ୍ରୁଫ୍ କରିବାର ଥିଲା।
ଓକେ, ସିଧା ଦିଲ୍ଲୀପ ଶତପଥୀ, ବ୍ରେକ୍ କୁ ଯିବା ପୂର୍ବରୁ ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି।
ତେଣୁ ଏଇ ଯେଉଁ ତତ୍ପରତାର ଅଭାବ,
ଯଦି ହିଷ୍ଟୋରିଆନ ଆଜିର କିଛି 50 ବର୍ଷ ପରେ ଯଦି, ଆଜ୍ଞା
ମୁଁ ଏଇଠି ଗୋଟେ ଖାଲି ଗୋଟେ ଛୋଟିଆ କଥା କହୁଛି। ଦେଖନ୍ତୁ ଯେ ଆପଣ ଆମେ ସବୁବେଳେ ଗୁଜୁରାଟର ଉଦାହରଣ ଦେଉଛେ, ଆ ପୂର୍ବରୁ ଆପଣ ମୋଦି ମଧ୍ୟ ଥିଲେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ, କିନ୍ତୁ ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଘୋର ବିରୋଧୀ ଥିଲା।
ଆଜ୍ଞା ଆଜ୍ଞା
ଆମର ହୁଏତ ବିଜେଡି ଗଭର୍ଣ୍ଣମେଣ୍ଟ ଏତେଟା ବିରୋଧୀ ୟୁପିଏ ସହିତ ଯେଉଁ ରିଲେସନ ଦେଖିବା ଏତେଟା ସେଭଳି ସ୍ଥିତି ନଥିଲା ଯେମିତିକି ମୋଦି ସରକାରଙ୍କର ଏବଂ ୟୁପିଏ ସରକାର।
ଆଜ୍ଞା,
ତା ସତ୍ତ୍ୱେ ବି ସିଏ ଯେଉଁ 10 ବର୍ଷ ରହିଲେ ଶାସନରେ, 15 ବର୍ଷ ରହିଲେ, ସେ ଭିତରେ ସିଏ ତାଙ୍କ ରାଜ୍ୟରେ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସକୁ କରିପାରିଲେ। ତେଣୁ ମୋ କହିବା କଥା ଯେ ଆମେ ଯଦି ଜାଣୁଛୁ ଯେ କେନ୍ଦ୍ରର ଗୋଟେ ଏଇଭଳି ଅବହେଳା ରହୁଛି ଆମ ପ୍ରତି, ଆମକୁ ମଧ୍ୟ ସେଇ ଅନୁସାରେ ସଜାଗ ରହିବାକୁ ପଡ଼ିବ।
ଓକେ, ଠିକ ଅଛି। ଚିତ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା ଆସୁଛି, ଆପଣ ଯଦିଓ ଉତ୍ତର ରଖି ପ୍ରଥମେ ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବି ଯେ କଥା ସୁରେଶ ପୂଜାରୀ କହୁଥିଲେ, ରାଜ୍ୟ ସରକାର ନିଜ ଦାୟିତ୍ୱ ଯାହା ନିଜ ଉପରେ ଥିଲା ତାକୁ ହଟେଇ ପାରିବେ ନାହିଁ।
ରାଜ୍ୟ ସରକାର ତ କେବେ ନିଜ ଦାୟିତ୍ୱ ହଟାଇବା ପାଇଁ ଚାହୁଁନାହାନ୍ତି। ଆମେ ଦାୟିତ୍ୱ ନେଇଥିଲୁ, ଆଜି ବି ଅଛୁ ଦାୟିତ୍ୱରେ ଏବଂ ଦାୟିତ୍ୱକୁ ମଧ୍ୟ ବହନ କରୁଛୁ ଏବଂ ସ୍ୱୀକାର ମଧ୍ୟ କରୁଛୁ।
ଆଚ୍ଛା,
ଆମେ ଏତିକି କହୁଛୁ, ଆଜି ଯେଉଁଟା ସୁରେଶ ବାବୁ ଯେଉଁ କଥାଟା କହୁଥିଲେ, ସୁରେଶ ବାବୁଙ୍କ କଥାକୁ ଯଦି ଭଲ ଜ୍ଞାନ ଦେଖିବେ ଏବଂ ପ୍ରଦୀପ ବାବୁ ଯେଉଁ କଥା କହିଲେ ଭଲ ଜ୍ଞାନ ଦେଖିବେ, ପସ୍କୋ ହଉ ବୋଲି, ପସ୍କୋ ପ୍ରକଳ୍ପ ଓଡ଼ିଶାର ହଉ ବୋଲି ସେତେବେଳେ କେହି ଆଗେଇକି ଆସିନଥିଲେ, ସମସ୍ତେ ବିରୋଧରେ ଥିଲେ। ଆଜି ଜୁଏଲ ବାବୁ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, କହିଥିଲେ ରକ୍ତର ନଦୀ ବହିବ ଯଦି ଖଣ୍ଡା ଆଧାର ଦିଆଯିବ। ଆଜି ପ୍ରଦୀପ ବାବୁ କହୁଛନ୍ତି ସେତେବେଳେ କେନ୍ଦ୍ରର କଂଗ୍ରେସ ଦଳ ରାଜ୍ୟ କଂଗ୍ରେସ ଦଳକୁ ଡାକିକି ସେତେବେଳେ ପରାମର୍ଶ ଦେଲେ ତମ ପସ୍କୋକୁ ସାହାଯ୍ୟ କର। ସେତେବେଳକୁ କଂଗ୍ରେସ ଦଳର ନେତାମାନେ ପସ୍କୋ ବିରୋଧ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ସେତେବେଳେ ସମସ୍ତେ ଗୋଟେ ଆଣ୍ଟି ଭୂମିକାରେ ଥିଲେ। ତା ସତ୍ତ୍ୱେ ବି କୋର୍ଟର କେସ୍ ସତ୍ତ୍ୱେ, ଜମି ଅଧିଗ୍ରହଣର ଯେଉଁ ନିୟମ ସତ୍ତ୍ୱେ, MOEF ଅର୍ଥାତ୍ Ministry of Environment and Forest Clearance ତାର ପ୍ରତିବନ୍ଧକ ସତ୍ତ୍ୱେ ଏବଂ ଜନସାଧାରଣଙ୍କ କିଛି ଲୋକ ଯେଉଁ ପ୍ରତିବନ୍ଧକ କଲେ ତାଙ୍କର ଅପୋଜିସନ ସତ୍ତ୍ୱେ, ବିରୋଧୀ ଦଳର ଅପୋଜିସନ ସତ୍ତ୍ୱେ ମଧ୍ୟ ଆମେ ଏତେ ବାଟ ଆଗେଇଲୁ। ଆମେ ଦାୟିତ୍ୱ ବିଚ୍ୟୁତି ହେଇନୁ।
କେତେ ବାଟ ଆପଣ ଆଗେଇଲେ? କେବଳ 1700 ଏକର ଜମିଟାକୁ ଆଗେଇବା ବୋଲି କୁହାଯିବ?
ଆଜ୍ଞା, 1700 ଏକର ଜମିଟା କଥା ଯୋଉଟା ଆପଣ କହୁଛନ୍ତି, ଯୋଉଟା ଦିଲ୍ଲୀପ ବାବୁ ମଧ୍ୟ ଉଲ୍ଲେଖ କଲେ, ସେଟା କେତେବେଳେ 2010ରେ ଯେତେବେଳେ ନବୀକରଣ ପାଇଁ ଆସିଲା, MOU କଥାଟା ଆସିଲା, ସିଏ କହିଲେ ଆମେ 12 ମିଲିୟନ କରିବୁ ନାହିଁ, ଆମେ କମେଇକି 8 ମିଲିୟନ କରିବୁ।
ନାଇଁ, ସିଧା ପ୍ରତାପ କେଶରୀ ଦେବ, ଆପଣ କେତେ ବାଟ ଆଗେଇଲେ 10 ବର୍ଷ ଭିତରେ?
ଏବଂ
ପସ୍କୋ ଯଦି ଷ୍ଟାର୍ଟ ହୋଇଥିଲା ଗୋଟେ ପଏଣ୍ଟରୁ, ଆପଣ କେତେ ବାଟ ଆଗେଇଲେ ବୋଲି କହିବେ ଯଦି 100% ଗୋଟେ ପ୍ରକଳ୍ପ ଉତ୍ପାଦନ ଆରମ୍ଭ ହେଲା ଯାଏଁ ଧରାଯିବ?
ମୁଁ କହିବି ଯଦି କେନ୍ଦ୍ରର ଯେତେବେଳେ 2005ରେ ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟ ଯଦି କେନ୍ଦ୍ରର 2013, 14, 15 ଥାନ୍ତା, ସେମ୍ ଆଭିମୁଖ୍ୟ ଥାନ୍ତା, ସେମ୍ କମିଟମେଣ୍ଟ ଥାନ୍ତା, ତ 2012 ଶେଷ ଭାଗକୁ ଯେତେବେଳେ ସୁପ୍ରିମକୋର୍ଟ କ୍ଲିୟରେନ୍ସ କରିଦେଲେ, MOEF clearance କରିଦେଲା ଏବଂ କାର୍ଯ୍ୟ ଆଗେଇବା କଥା, ସେ ସମୟରେ ଯେଉଁ ବ୍ରେକ୍ଟା ରହିଗଲା, ଯଦି ବ୍ରେକ୍ ନ ହୋଇଥାନ୍ତା ଆଜି ପସ୍କୋ ପ୍ରକଳ୍ପ ଛିଡ଼ା ହେବାର ସମର୍ଥିତ ହୋଇଥାନ୍ତା।
ଆଜ୍ଞା।
କିନ୍ତୁ ଶେଷ ଭାଗରେ ଯେହେତୁ 14 ନିର୍ବାଚନ ଥିଲା, କେନ୍ଦ୍ର ସରକାର ପଛେଇଲେ ଏବଂ ସେଇଠୁ ଯେଉଁଟା ରହିଗଲା ଏବଂ ନୂଆ ସରକାର ଯେତେବେଳେ ଆସିଲେ ସେ ପୁନର୍ବାର MMDR ଆକ୍ଟକୁ ସଂଶୋଧନ କଲେ।
ନା, ଯେଉଁ କଥା ଦିଲ୍ଲୀ ଶତପଥୀ ବ୍ରେକ୍କୁ ଯିବା ପୂର୍ବରୁ କହୁଥିଲେ, ଗୁଜରାଟ ମଡେଲ କଥା କୁହାଯାଉଥିଲା, ଗୁଜରାଟରେ ସେମାନେ ବହୁତ ତାଙ୍କର ବିରୋଧାଭାସ ଥିଲେ ମଧ୍ୟ ସେମାନେ ନିଜ ରାଜ୍ୟରେ ପ୍ରକଳ୍ପ କରାଇ ପାରିଲେ, ରାଜ୍ୟ ସରକାର ସେଇ ଦିଗରେ ବିଫଳ ହେଲେ।
ଆଜ୍ଞା ଗୁଜୁରାଟ ଆଜ୍ଞା ଆପଣ ଯଦି 10 ବର୍ଷର ବିଗତ ନରେନ୍ଦ୍ର ବାବୁଙ୍କୁ ଯେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ବର୍ତ୍ତମାନ ଚିଫ ମିନିଷ୍ଟର ଥିଲେ, 10 ବର୍ଷ ଭିତରେ ଜମି ଅଧିଗ୍ରହଣକୁ ନେଇକି ଗୁଜୁରାଟରେ କେବେ ପାଟିତୁଣ୍ଡ ହେଇନାହିଁ।
ଆଜ୍ଞା, ଓଡ଼ିଶାରେ କାହିଁକି ପାଟିତୁଣ୍ଡ?
ତା କାରଣ ତା ସିମ୍ପଲ ବହୁତ ସାମାଜିକ ଏବଂ ସୋସିଆଲ କାରଣଟା ଅଛି। ଆପଣ ଛୋଟିଆ ଉଦାହରଣ ଦେବି, ଆପଣ ସିଙ୍ଗୁରର ବେଙ୍ଗଲରେ ଟାଟା ଗୋଟେ ବୃହତ୍ତମ ନାନୋ ପ୍ରୋଜେକ୍ଟ କରିବା ପାଇଁ ଚାହିଁଲେ, ଜମି ପାଇଁ ସମସ୍ୟା ହେଲା।
ଆଜ୍ଞା
ନରେନ୍ଦ୍ର ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ, ସାଙ୍ଗେ ସାଙ୍ଗେ ଡାକିଲେ, ଲୋକ ଜାଗା ଛାଡ଼ିଦେଲେ।
ଆଜ୍ଞା,
Because ଲୋକଙ୍କ ଆଭିମୁଖ୍ୟ ସେଠି, ସାଧାରଣ ଲୋକଙ୍କ ଆଭିମୁଖ୍ୟ is ମୋର ଇଣ୍ଡଷ୍ଟ୍ରିୟସ୍, ଏଟା ମୁଁ ମାନେ ଖୋଲା ସ୍ୱରରେ କହିପାରିବି। କିନ୍ତୁ ପ୍ରାୟ ଆମ ଏଠି ଲୋକ ଚାଷୀ ଏବଂ ନିଜ ଜମିକୁ ଛାଡ଼ିବା ପାଇଁ କୁଣ୍ଠାବୋଧ ଏବଂ ନିଶ୍ଚିତ ଭାବରେ ଜମି ମାନେ ମାଟି ପ୍ରତି ଲୋକଙ୍କ ଦରଦ ଅଛି ବା ମମତା ଅଛି। ଏଠି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଣ୍ଟାୟାର, କେବଳ ଓଡ଼ିଶା କଥା ମୁଁ କହୁନି, ଆପଣ ଝାଡ଼ଖଣ୍ଡ ଦେଖନ୍ତୁ, ଆପଣ ବେଙ୍ଗଲ ଦେଖନ୍ତୁ, ଆପଣ ଛତିଶଗଡ଼ ଦେଖନ୍ତୁ, ଆନ୍ଧ୍ରା ମଧ୍ୟ ଦେଖନ୍ତୁ, ଯୋଉ ଜାଗାରେ ଏଠି ଜମି ଅଧିକ୍ରମଣ ନିଶ୍ଚିତ ଭାବରେ ସମସ୍ୟା।
ତାହେଲେ ଓଡ଼ିଶାରେ ଶିଳ୍ପାୟନର ବାତାବରଣ ଆଗକୁ ବଢିବନି।
ଯଦି ଆମ ଜନସାଧାରଣଙ୍କର ଚିନ୍ତାଧାରା ଏଇଭଳିଆ ରହେ ତାହେଲେ ନିଶ୍ଚିତ ଭାବରେ ଜମି ଅତିକ୍ରମଣ କରିବା ଏକ କଷ୍ଟଦାୟକ ବେପାର ହେବ ଭବିଷ୍ୟତରେ।
ନବୀନ ପଟ୍ଟନାୟକଙ୍କ ସେକେଣ୍ଡ ଟର୍ମରେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଶିଳ୍ପାୟନର ଗୋଟେ ପଜିଟିଭ ବାତାବରଣ ଗୋଟେ ଥିଲା ବୋଲି କୁହାଯାଉଥିଲା।
ସୃଷ୍ଟି ହେଇଛି। ୟେସ୍,
ଆପଣ ପସ୍କୋ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମିତ୍ତଲ ଏବଂ ଅନେକ କିଛି ପ୍ରକଳ୍ପ ଓଡ଼ିଶାକୁ ଆସିଲେ। ଯଦିଓ ମିତ୍ତଲ ବର୍ତ୍ତମାନ ସମୟରେ ଓହରି ସାରିଲାଣି, ପସ୍କୋ ବର୍ତ୍ତମାନ ସମୟରେ କିଛି ସେଭଳି ଦୋଦୁଲ୍ୟମାନ ସ୍ଥିତିରେ ଅଛି। ତ ଏହା ସ୍ପଷ୍ଟ ଭାବରେ କୁହାଯିବ କି ଯେ ଗୁଜରାଟ, ତାମିଲନାଡୁ ଭଳି ଯେତେବେଳେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯେଉଁ ଷ୍ଟେଟ୍ ଗୁଡ଼ିକର ହେଇଛି, ସେଇ ସମକକ୍ଷ ଓଡ଼ିଶା କେବେ ବି ହେଇପାରିବନି?
ନା କେବେ ବି ହେଇପାରିବନି ସେ କଥା ମୁଁ କହୁନାହିଁ, ହେଇପାରିବ ନିଶ୍ଚିତ, କାହିଁ ହେଇପାରିବନି? ଲୋକଙ୍କ ଭିତରେ ସଚେତନତା ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ ଓଡ଼ିଶା କଥା ଭଲ କଥା କହିଲେ, ଯେତେବେଳେ 5ରୁ 9 ଭିତରେ ରାଜ୍ୟ ସରକାରଙ୍କ ଶିଳ୍ପାୟନକୁ ଗୁରୁତ୍ୱ ଦେଇଥିଲେ ଏବଂ ଶିଳ୍ପାୟନ ବଢ଼ିଥିଲା ମଧ୍ୟ।
ଆଜ୍ଞା
ଆପଣ କେବଳ 3ଟି ପ୍ରକଳ୍ପ କଥା କହିଲେ, ମିତ୍ତଲ କଥା କହିଲେ, ପସ୍କୋ କଥା କହିଲେ, ଟାଟା କଥା କହିଲେ, ଟାଟା ନିର୍ମାଣ କାର୍ଯ୍ୟ ଆରମ୍ଭ ଚାଲିଛି। ଇଏ 2ଟା ପ୍ରକଳ୍ପ ଫେରିଗଲେ। ପ୍ରଥମ ମିତ୍ତଲ ହେଉଛନ୍ତି ଗୋଟେ କଂଗ୍ଲୋମରେଟ୍, ସେ ନିଜସ୍ୱ ଷ୍ଟିଲ୍ ପ୍ଲାଣ୍ଟ ବନାନ୍ତି ନାହିଁ, ସେ ଡିଲ୍ କରନ୍ତି ଷ୍ଟିଲ୍ରେ।
ଆଜ୍ଞା
ପସ୍କୋ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର।
ଆଜ୍ଞା,
ଏ ତିନିଟା ହେଲେ ବିଗ୍ ଟିକେଟ୍। ୟା ବାଦ ମଧ୍ୟ ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ହେଇଛି। ଝାରସୁଗୁଡ଼ା ଦେଖନ୍ତୁ, ଢେଙ୍କାନାଳ ଦେଖନ୍ତୁ, ଆପଣ ସୁନ୍ଦରଗଡ଼ ଦେଖନ୍ତୁ, ସମ୍ବଲପୁର ପାଖରେ ଦେଖନ୍ତୁ, ଯୋଉଠି ଆଜ୍ଞା ଲୋକାଲ ଲୋକ ଆକୋମୋଡେଟିଭ ହେଇଛନ୍ତି ସେଠି ଇଣ୍ଡଷ୍ଟ୍ରି ଉଠିଛି।
କିନ୍ତୁ ବିଗ୍ ପକେଟ ଇଣ୍ଡଷ୍ଟ୍ରି ଭିତରେ ହଁ ସେ ତ ପ୍ରତାପ ଦେବ ଆପଣ ମଧ୍ୟ ଏଇଟା ସ୍ୱୀକାର କରିବେ ଯେ
ଆପଣ ଝାରସୁଗୁଡ଼ା, ଆପଣ ସୁରେଶ ବାବୁ ଅଛନ୍ତି, ହି ବିଲଙ୍ଗସ୍ ଟୁ ଝାରସୁଗୁଡ଼ା। ଆପଣଙ୍କର
ଇଣ୍ଡଷ୍ଟ୍ରିଆଲାଇଜେସନ ମାନେ ରାଜ୍ୟରେ ଦୁଇଟି ପ୍ରକଳ୍ପ, ଦୁଇ ତିନୋଟି ପ୍ରକଳ୍ପକୁ ବୁଝାଯାଏ। ଯଦି ସ୍ପଷ୍ଟ ଭାବରେ ଲୋକଙ୍କୁ ପଚରାଯାଏ, ପସ୍କୋ କହିବେ, ବେଦାନ୍ତ କହିବେ, ଟାଟା କହିବେ, ମିତ୍ତଲ, ଏଭଳି ବିଗ୍ ପକେଟ ଇଣ୍ଡଷ୍ଟ୍ରି ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ସୁରେଶ ପୂଜାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ କଥା ପ୍ରତାପ କେଶରୀ ଦେବ ପ୍ରଥମରୁ ଉଲ୍ଲେଖ କଲେ, ମୁଁ ତାର ଉତ୍ତର ପ୍ରଥମେ ଜାଣିବାକୁ ଚାହିଁବି ଯେ ରାଜ୍ୟରେ ପସ୍କୋ ପ୍ରକଳ୍ପ ହଉ, ଏଇଟା ରାଜ୍ୟ ବିଜେପି ଚାହୁଁଥିଲା ନା ଚାହୁଁନଥିଲା, ଏବଂ ଆଜିର ଦିନରେ ଆପଣଙ୍କ ଦଳର ସ୍ପଷ୍ଟ ମତ କ'ଣ?
ଦେଖନ୍ତୁ, ଦୁଇଟା ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ଦୁଇଟା ପ୍ରଶ୍ନକୁ ଯିବା ପୂର୍ବରୁ ସ୍ୱୟଂ ପ୍ରକାଶ ବାବୁ ଆପଣଙ୍କୁ ଟିକେ ସଂଶୋଧନ କରିଦିଏ, ପ୍ରତାପ ବାବୁଙ୍କୁ ଟିକେ ସଂଶୋଧନ କରିଦିଏ ଯେ ଗୁଜୁରାଟରେ ଯେଉଁ ଶିଳ୍ପ ପ୍ରତିଷ୍ଠାରେ ପ୍ରତିବନ୍ଧକ ନ ହେବା ଏବଂ ଇଏ ଟାଟା ନାନୋ ପ୍ରୋଜେକ୍ଟ ଯେଉଁଟା ସିନ୍ଦୁର ଯାଇକରି ଗୁଜୁରାଟକୁ ଗଲା, ଖାଲି ମୁଁ ଆପଣଙ୍କୁ ସଂଶୋଧନ କରୁଛି, ଆପଣ ସମସ୍ତେ ଭ୍ରମରେ ଅଛନ୍ତି ଯେ ଗୁଜୁରାଟର ଲୋକ ଜମି ଛାଡ଼ିଦେଲେ, ଓଡ଼ିଶାର ଲୋକ ଜମି ଛାଡ଼ୁନାହାନ୍ତି।
ଆଜ୍ଞା ହୁଁ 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 ଆଜ୍ଞା ହୁଁ ହୁଁ
ସ୍ୱୟଂ ପ୍ରକାଶ ବାବୁ, ଇଏ ଘଟଣା ମୁଁ ଯାଇଥିଲି ପ୍ରକୃତରେ ଗୁଜୁରାଟ ଦେଖିବା ପାଇଁ, କେମିତି କାହିଁକି ସେଠି ହେଉଛି ଏଠି ହେଇପାରୁନାହିଁ।
ହୁଁ ହୁଁ ହୁଁ
ସେଠି ଯେତିକି ଜାଗାରେ ସବୁ ସରକାରୀ ଜମି ସବୁ ଅଛି, ମତେ ନରେନ୍ଦ୍ର ମୋଦି ମତେ କହିଲେ ଯେ ଗୋଟିଏ ଟଙ୍କା ମୋର ଖର୍ଚ୍ଚ ହେଲା, ଟାଟା କୁ ମୁଁ ଖାଲି ଗୋଟେ SMS ପଠେଇଲି ଯେ ଯଦି ବେଙ୍ଗଲରେ ହଉନାହିଁ, we welcome you in Gujarat. ଗୋଟିଏ ଟଙ୍କା ଖର୍ଚ୍ଚ କଲେ ଏବଂ ଯେଉଁ ଜାଗା ସବୁ ଅଛି ସେଠି ସରକାରୀ ଜାଗା, ପ୍ରାଇମ୍ ଜାଗା ସବୁ ଅଛି, ଯେଉଁଥିରେ କନେକ୍ଟିଭିଟି ପାଖରେ ଅଛି, ପାଣି ପାଖରେ ଅଛି, ବାର ବାର ୱେରିଂ କରିକି 200 ଏକର, 300 ଏକର, 500 ଏକର, 1000 ଏକର, 5000 ଏକର ବାର ବାର ଫେନ୍ସିଂ କରି ରଖାହେଇଛି। ଯେଉଁ ଶିଳ୍ପମାନେ ଆସୁଛି ସେମାନଙ୍କୁ ଅଧିଗ୍ରହଣ ପର୍ଯ୍ୟନ୍ତ କଥା ଯାଉନାହିଁ ଏବଂ 24 ଘଣ୍ଟା ଭିତରେ ଆପଣଙ୍କର for your information Tata Nano ପାଇଁ 24 ଘଣ୍ଟା ଭିତରେ ଜମି ହସ୍ତାନ୍ତର ହେଇଗଲା। ତେଣୁ ସେ ଆମେ ଭାବିବା ନାହିଁ ଯେ ଭିଟା ମାଟି ଛାଡ଼ିବା ପାଇଁ ଓଡ଼ିଶାର ଲୋକ ଚାହୁଁନାହାନ୍ତି, ସେଠି ଲୋକ ଚାହୁଁଛନ୍ତି। ଏକ ଦ୍ୱିତୀୟ ବିଷୟ ହେଲା ଯେ ଆପଣ ବିଜେପିର ଭୂମିକା କ'ଣ ଥିଲା 2005 ମସିହାରେ?
ହୁଁ
ବିଜେପିର ଭୂମିକା ଥିଲା ଯେ ପୋସ୍କୋ ହେବା ଉଚିତ, କିନ୍ତୁ ପୋସ୍କୋ ହେବା ଉଚିତର ସାଙ୍ଗରେ ସାଙ୍ଗରେ ଖାଲି ଆମେ ଯୋଡ଼ିବା ପାଇଁ ଚାହୁଁଥିଲୁ ଯେ ସେଥିରେ ଯେଉଁ ବିସ୍ଥାପନ ଏବଂ ଥଇଥାନଟାକୁ ମାନବିକତାର ସହିତ କରାଯାଉ, ଯେମିତି ଲୋକ ଆହତ ନ ହେବେ।
ହୁଁ ହୁଁ ଆଜ୍ଞା ହୁଁ ହୁଁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଗୋଟେ ସେକେଣ୍ଡ, ଆପଣଙ୍କର ଗୋଟେ ଉତ୍ତର ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ଏବଂ ଆମର ଦୁଇଟା ଆପଣଙ୍କ
ଆଜିର ଦିନରେ ମୋଦି ଆହ୍ୱାନ ଦେଇଛନ୍ତି ମେକ୍ ଇନ୍ ଇଣ୍ଡିଆ, ଆସ ଭାରତରେ ନିର୍ମାଣ କରିବାକୁ, ଯଦି ସ୍ପଷ୍ଟ ଓଡ଼ିଆ ଭାଷାରେ ଆମେ ବୁଝିପାରିବା। ପସ୍କୋ କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ କେନ୍ଦ୍ର ପକ୍ଷରୁ ଆଭିମୁଖ୍ୟକୁ ଆକୁ କିଭଳି ଦେଖାଯିବ? କେନ୍ଦ୍ରକୁ କିଛି ଏଭଳି ଦେଖାଯିବ କି ମେକ୍ ଇନ୍ ଇଣ୍ଡିଆ ଅର୍ଥାତ୍ ବର୍ତ୍ତମାନ ସମୟରେ ସବୁ ପ୍ରକଳ୍ପ ଆସ ଭାରତରେ ତିଆରି କର, ଏକ୍ଜିଷ୍ଟିଂ ପ୍ରକଳ୍ପ ଯାହା ସମସ୍ୟା ଭିତରେ ଅଛି, ଯୋଉ ସମସ୍ୟା ଭିତରେ ଅଛି ତାକୁ ରହିବାକୁ ଦିଅ?
ଦେଖନ୍ତୁ, ଏଇଟା ବି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି ଏବଂ କେନ୍ଦ୍ର ନେତୃତ୍ୱମାନଙ୍କ ସାଙ୍ଗରେ ମୋର ଏ ବାବଦରେ କଥାବାର୍ତ୍ତା ମଧ୍ୟ ହେଇଛି ଯେ ମେକ୍ ଇନ୍ ଇଣ୍ଡିଆକୁ ଆମେ ପ୍ରମୋଟ କରୁଛୁ, ଆସନ୍ତାକାଲି ମଧ୍ୟ ପ୍ରମୋଟ କରୁଛୁ, ଆସନ୍ତାକାଲି ମଧ୍ୟ କରିବୁ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ପ୍ରମୋଟ କରିବାର ନାଁରେ Make in India at the cost of India, Make in India at the cost of the rule of the law। ଏଠି ଯେଉଁଟା ପ୍ରକୃତରେ କୋଇଲା ଯେମିତି ୟୁପିଏ ସରକାର ସମୟରେ ମହାରାଜ ମୋଗଲ ଯୁଗର ସମ୍ରାଟଙ୍କ ଭଳିଆ ବଣ୍ଟାଗଲା, ଆମେ ସେମିତି କରିବା କି?
ଶ୍ରୀଯୁକ୍ତ ସୁରେଶ ପୂଜାରୀ, 2015 ଜାନୁଆରୀ ମାସରେ ଆପଣଙ୍କର ଏମଏମଡିଆର ଆକ୍ଟରେ ପରିବର୍ତ୍ତନ ପାଇଁ ଅର୍ଡିନାନ୍ସ ଆଣୁଛନ୍ତି।
ଏବେ 20ଟା 20
2013 ମସିହାରୁ ଯେତେବେଳେ ୟୁପିଏ ସରକାର ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏନଡିଏ ସରକାର ଆସିଲା, ସେତେବେଳକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆସାରିଛି ପିଏଲ୍ ବାବଦରେ ରେକମେଣ୍ଡେସନ କରିବା ପାଇଁ, କିନ୍ତୁ ତାପରେ ବି କୌଣସି ପ୍ରକାର ନିଷ୍ପତ୍ତି ହେଇପାରୁନଥିଲା।
ହଁ,
କୋଉଠି ନା କୋଉଠି କେନ୍ଦ୍ରର ଆନ୍ତରିକତା ନେଇ ମଧ୍ୟ ପ୍ରଶ୍ନ ରହୁଛି।
ମୁଁ ସେ ବାବଦରେ ଟିପ୍ପଣୀ ୟୁପିଏ ସରକାର ବାବଦରେ ଆପଣ କହିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଦିନଠାରୁ ସରକାରରେ ଆସିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଦେଖନ୍ତୁ, ଯେଉଁ ସମୟରେ ଆବେଦନ କଲେ ସେ ଯେଉଁ ପୋସ୍କୋକୁ ଖଣି ଦେବା ପାଇଁ, ଲୁହାପଥର ଖଣି ଦେବା ପାଇଁ, ସେ ସମୟରେ ତ ସ୍ପଷ୍ଟ ହେଇସାରିଥିଲା, ଯଦିଓ ଆଇନ ଏମଏମଡିଆର ସଂଶୋଧନ ହେଇନଥିଲା, ସ୍ପଷ୍ଟ ହେଇସାରିଥିଲା ଯେ ଓପନ ଅକ୍ସନ ହେବ, ଓପନ ଟେଣ୍ଡର ହେବ, ଯିଏ ପାର୍ଟିସିପେଟ କରିବ ହାଇଏଷ୍ଟ ପିରିୟଡ଼ ଦେବ, ଆଉ ଶାଗ ମାଛ ଦରରେ ଯାହାକୁ ଚାହିଁବୁ ଦେବୁ, ଯାହାକୁ ଚାହିଁବୁ ଦେବୁ, ଏଇଟା ହେବ ନଥିଲା।
ଆଜ୍ଞା। ହୁଁ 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 ଓକେ। ହୁଁ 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 ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେତେବେଳେ ଏଫଡିଆଇ, ଲାର୍ଜେଷ୍ଟ ଏଫଡିଆଇ କଥା କୁହାଯାଉଛି, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ସେ ବାବଦରେ ଏକ୍ସେପସନ ରାଜ୍ୟ ସରକାର ସବୁବେଳେ କହୁଥିଲେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ, ଏ ବାବଦରେ ମଧ୍ୟ କେନ୍ଦ୍ର ସରକାର ବିଚାର କରିବାର ଆବଶ୍ୟକତା ରହିଥିଲା କି, ଯେହେତୁ ବହୁତ ଦିନ ଧରି କୋର୍ଟ କେନ୍ଦ୍ର କୋର୍ଟ ବଲ୍ କେନ୍ଦ୍ର କୋର୍ଟରେ ରହିଥିଲା?
ଯେହେତୁ ଆଇନରେ ହେବାର ଅଛି ଏବଂ
ଦେଖନ୍ତୁ, ଯେଉଁ ଆପଣ ଯେଉଁ ଲାର୍ଜେଷ୍ଟ ଏଫଡିଆଇ ବୋଲି କହୁଛନ୍ତି, ବର୍ତ୍ତମାନ ଯଦି ବି ପୋସ୍କୋ ଓହରି ଯାଉଛି, ଯେ ପ୍ରଥମ କଥା ହେଉଛି ଯେ ପୋସ୍କୋ ଓହରି ଗଲେ ଯେ ଅନ୍ୟ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ହେଲେ ମଧ୍ୟ ତାକୁ ଅକ୍ସନରେ ପାର୍ଟିସିପେଟ୍ କରିପାରିବ, ଯଦି ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ଯଦି କେନ୍ଦ୍ର ସରକାର ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ଯଦି ପୋସ୍କୋ ପାର୍ଟିସିପେଟ୍ ନ କଲା ଅକ୍ସନରେ, ତାହେଲେ ସେ ଅନ୍ୟ ଜାଗାରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ କରିବ, ମାନେ ଭାରତରୁ ସେ ତାମାନେ ସବୁ କରିପାରିବନି ଷ୍ଟିଲ୍ ପ୍ଲାଣ୍ଟ।
ଆଜ୍ଞା। ହୁଁ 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 ହୁଁ।
ଯଦି ଗୋଟିଏ ଏଫଡିଆଇ ପଳଉଛି, ସେଇଟା କେବଳ ରାଜ୍ୟ ପାଇଁ ନୁହେଁ, ଏଇଟା ସମଗ୍ର ଦେଶ ପାଇଁ।
ମୁଁ ଗୋଟେ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି, ଗୋଟେ ସେକେଣ୍ଡ ସହିତ ଦିଲ୍ଲୀପ ଶତପଥୀ, ଯଦି ଆଜିର ଦିନରେ ହିଷ୍ଟୋରିଆନ ମାନେ ପୁରା ପ୍ରସଙ୍ଗକୁ ଜଜ୍ କରିବେ ଯେ ପସ୍କୋ ଯଦି ରାଜ୍ୟରେ ହେଲା ନାହିଁ, ଯଦି ହିଷ୍ଟୋରିଆନ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜଜ୍ କରିବେ ଏକବିଂଶ ଶତାବ୍ଦୀର ପ୍ରଥମ ଦୁଇ ଦଶନ୍ଧିକୁ ପସ୍କୋ ହେଇପାରିଲା ନାହିଁ, ଏଥିପାଇଁ ଦାୟୀ କାହାକୁ କରିବେ?
କାରଣ କେନ୍ଦ୍ର ଆପଣ ଯଦି ଜାଣିଥିବେ, ନାଇଁ, ଆପଣ ଯେଉଁ ମେକ୍ ଇନ୍ ଇଣ୍ଡିଆ, ଆପଣ ମୁଁ ଭାବୁଛି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାରକୁ 1 ନମ୍ବରରେ ରଖିବେ, କେନ୍ଦ୍ର ସରକାରଙ୍କୁ 2 ନମ୍ବରରେ ରଖିବେ ନିଶ୍ଚିତ ଭାବେ।
ଅଧିକ ପରିମାଣରେ ରାଜ୍ୟ ସରକାର ଦାୟୀ ରହିବେ।
କାରଣ ଗ୍ରାଉଣ୍ଡ ଲେବୁଲରେ ବହୁତ ଗୁଡ଼ିଏ ଜିନିଷ ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କର ତତ୍ପରତା ଉପରେ ଡିପେଣ୍ଡ କରୁଛି। ତେଣୁ ଦୁଇ ଜଣଙ୍କୁ ଦାୟୀ କରାଯିବ, କିନ୍ତୁ ହୁଏତ 1, 2 ଆରି ଭିତରେ ଡିଫରେନ୍ସ ଆସିବ।
ଆଜ୍ଞା। ଆପଣଙ୍କୁ ଲାଗୁଛି ଅତୀତରେ ଯେଉଁଭଳି ଭାବରେ ଭିଜନାରୀ ଲିଡର ମାନେ ଯେଉଁଭଳି ଭାବରେ ଷ୍ଟେପ୍ ନେଉଥିଲେ, ଯେଉଁଭଳି ଭାବରେ ବା ଦୂରଦୃଷ୍ଟି ତାଙ୍କର ରଖି ପଦକ୍ଷେପ ନେଉଥିଲେ, ଏକ୍ଜାମ୍ପଲ ପାରାଦୀପ ପୋର୍ଟ ଆମ ସାମ୍ନାରେ ରହିଯାଇଛି, ଏବେ ସେଇଭଳି ନେତାଙ୍କ ଅଭାବ କି?
ବହୁତ ହେଇଛି, ବହୁତ ଆମର ପାରାଦୀପ ପୋର୍ଟ ହେଇଛି, କେନ୍ଦ୍ରର ଅପୋଜିସନରେ ହେଇଛି, ବିରୋଧରେ ହେଇଛି।
ଏକ୍ଜାକ୍ଟଲି, ସେଇଭଳି ନେତାଙ୍କ ଅଭାବ ବର୍ତ୍ତମାନ।
କେନ୍ଦ୍ର ଆପ୍ରୁଭ କଲାନି, କେନ୍ଦ୍ର ଆପ୍ରୁଭ କଲାନି, କିନ୍ତୁ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ବିଜୁ ପଟ୍ଟନାୟକ, ସିଏ ତାକୁ ନିଜେ ତାଙ୍କର ନିଜସ୍ୱ ମାନେ ଷ୍ଟେଟ୍ ବଜେଟରୁ ପଇସା ଦେଇକରି ପାରାଦୀପ ପୋର୍ଟ ଠିଆ କରାଇଦେଲେ। ତେଣୁ ଜିନିଷ ହେଉଛି ଯେ ସେ କେନ୍ଦ୍ରର ସେଇଥିପାଇଁ ମୁଁ ତ କହିଲି ଯେ ଦୁଇ ଜଣଙ୍କର ଭୁଲ ଥିଲେ ମଧ୍ୟ ଏଥିରେ ବେଶୀ ଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କର। କାରଣ ଗୋଟେ ରାଜ୍ୟର ଇଣ୍ଡଷ୍ଟ୍ରିଆଲାଇଜେସନଟା ରେ ବହୁତ ଗୁଡ଼ିଏ ଜିନିଷ ହେଉଛି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଗୋଟେ ବଡ଼ କଥା ଏବଂ ଶେଷ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି। ବଡ଼ କଥା ଆସୁଛି ଯେ ଗରିବଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ କଥା କହୁଛନ୍ତି, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ ସେଭଳି ଗୋଟିଏ କ୍ଷେତ୍ରରେ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସ ମଧ୍ୟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, ଜବ୍ କ୍ରିଏସନ ଠାରୁ ଆରମ୍ଭ କରି ସେମାନଙ୍କର ମାନେ ଭରଣ ପୋଷଣ ପାଇଁ ଜବ୍ କ୍ରିଏସନ ନିହାତି ଦରକାର, ଯୋଉଟାକି ପ୍ରୋସେସ ଇଣ୍ଡଷ୍ଟ୍ରିଆଲାଇଜେସନ ସହିତ ଜଡ଼ିତ।
ନିଶ୍ଚିତ ଭାବରେ ଆଜ୍ଞା।
ଆଜିର ଦିନରେ ସେଇଟା ଓଡ଼ିଶାରେ ବନ୍ଦ କି?
ନାଇଁ, ବନ୍ଦ ଯଦିଓ ନୁହେଁ, ଏଠି ଯେଉଁ ଦିଲ୍ଲୀପ ବାବୁ ଯେଉଁ କଥା କହିଲେ ମୁଁ ତାଙ୍କ ସାଙ୍ଗରେ ଏକମତ ହେଇପାରୁନି ଏଇଥିପାଇଁ କି ଆଇନ କରିବେ ଆପଣ, ଆଇନ ଆପଣଙ୍କର, ପ୍ରଣୟନ କରିବେ ଆପଣ, ଯଦି କାର୍ଯ୍ୟକାରୀ ଆମେ ନ କରିପାରିଲୁ ତା ପାଇଁ ଦାୟୀ ଆମେ। ଯଦି ଏ ମର୍ମକୁ ଆପଣ ଦେଖିବେ, ଦୋଷ କୋଉଠି ଜନସାଧାରଣ ବିଚାର କରିବେ।
ଆପଣ ପ୍ରକୃତରେ ଶ୍ରୀଯୁକ୍ତ ପ୍ରତାପ ଦେବ କିଛି ଦୋଷ ଆପଣଙ୍କର ନାହିଁ
ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନାଇଁ, ମୁଁ କହୁନି ସେ କଥା, ମୁଁ କହୁନି ଆଦୌ କଥା। ଆପଣ ଯେଉଁ କଥା ଦିଲ୍ଲୀପ ବାବୁ କହିଲେ, ଯେଉଁ ପ୍ରୋସେସିଂରେ ଡିଲେ, ୟେସ୍, ତା ଦେହରେ ଆପଣ ରାଜ୍ୟ ସରକାରଙ୍କୁ ଦାୟୀ କରିପାରିବେ, ଆପତ୍ତି କରୁନୁ ଆମେ।
ନା? ମୁଁ ଯୋଉ ପ୍ରଶ୍ନ ଦିଲ୍ଲୀପ ଶତପଥୀଙ୍କୁ ରଖିଲି, ଯଦି ଐତିହାସିକ ମାନେ ଜଜ୍ କରିବେ ଏକବିଂଶ ଶତାବ୍ଦୀର ପ୍ରଥମ ଦୁଇ ଦଶନ୍ଧିକୁ ପସ୍କୋ ପ୍ରକଳ୍ପ କାହିଁକି ହେଲାନି, ଦାୟୀ ବେଶୀ କାହାକୁ କରିବେ?
କିନ୍ତୁ ମୁଁ ଆଜ୍ଞା, ଦାୟୀ ବେଶୀ ଏଇଥିପାଇଁ କେନ୍ଦ୍ରକୁ କରିବେ, the project was showcased by the nation. ରାଜ୍ୟର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ୟାକୁ ଶୋକେସ୍ କରିଥିଲେ।
ଆଇନ ପ୍ରଣୟନ କରିଥିଲେ, ସେଲ୍ ଖୋଲିଥିଲେ। ଯଦି ରାଜ୍ୟ ସରକାର କରିପାରିଲେ, ରାଜ୍ୟ ସରକାରଙ୍କୁ ଟାସ୍କକୁ ନିଆଯାଇ ପାରିଥାନ୍ତା। ରାଜ୍ୟ ସରକାରଙ୍କ ଗଫଲତି କୋଉଠି ନା ତ୍ୱରାନ୍ୱିତ କରିବାରେ ବିଳମ୍ବ। ତ୍ୱରାନ୍ୱିତ କରିବାରେ ବିଳମ୍ବରେ ଆପଣ ରାଜ୍ୟ ସରକାରଙ୍କୁ ଆଙ୍ଗୁଳି ଦେଖାଇ ପାରିଥାନ୍ତେ, କିନ୍ତୁ ଖଣି ଦେବାରେ, ଆପଣଙ୍କର ଏମ୍ଓଏଫ୍ କ୍ଲିୟରେନ୍ସରେ, ଏନଭାୟରମେଣ୍ଟ କ୍ଲିୟରେନ୍ସରେ, ଆପଣଙ୍କ ଜମି ଅତିକ୍ରମଣ ନୀତି ହେଉଛି କେନ୍ଦ୍ରର।
ଆଜ୍ଞା। ଓକେ, କିନ୍ତୁ ସବୁଠୁ ବଡ଼ କଥା ସହିତ ପ୍ରତାପ କେଶରୀ ଦେବ, କିଛି ଦିନ ତଳେ ଭେଙ୍କୟା ନାଇଡୁଙ୍କର ଏକ ସାକ୍ଷାତକାରରେ ମଧ୍ୟ ସେ ସ୍ପଷ୍ଟ ଭାବରେ ଏହା କହିଥିଲେ, ତାଙ୍କୁ ଯେତେବେଳେ ପସ୍କୋ ପ୍ରସଙ୍ଗ ବାବଦରେ ପଚରାଯାଇଥିଲା।
ଏବଂ ସବୁଯାଏ ବଡ଼ ସବୁଯାଏ ଶେଷରେ ଆଉ ଗୋଟେ କଥା କହିବି, ସୁପ୍ରିମକୋର୍ଟ ଯେ ସର୍ବୋତ୍ତମ ନ୍ୟାୟାଳୟ 2013 ମସିହାରେ କ୍ଲିନ୍ ଚିଟ୍ ଦେଲା ପରେ ବି ଆମର ନିଦ ଭାଙ୍ଗିଲା ନାହିଁ।
ଆଜ୍ଞା। କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ଭୁଲ ରହିଲା, ନୋଟିଫାଇଡ ନନ୍ ନୋଟିଫାଇଡ ଏରିଆକୁ ପ୍ରସ୍ପେକ୍ଟିଂ ଲାଇସେନ୍ସ ପାଇଁ ତାକୁ ଅଲଗା ଅଲଗା ବିବେଚନା କରି ପରିବା ପଠାଇବା ପରିବର୍ତ୍ତେ ଏଥିରେ ରାଜ୍ୟ ସରକାରଙ୍କର ମଧ୍ୟ ଭୁଲ ରହିଥିଲା।
ସେଟା କ'ଣ ଆପଣଙ୍କ ଯୁକ୍ତିଟାକୁ ଯଦି ଧରାଯାଏ, ତାହେଲେ କ'ଣ ଆପଣଙ୍କ ଯୁକ୍ତିଟା ଯଦି ବଳିଷ୍ଠ ବୋଲି ଧରୁଛନ୍ତି, ତାହେଲେ କ'ଣ ସୁପ୍ରିମକୋର୍ଟକୁ ସେଟା ଦେଖାଗଲାନି?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ରେକମେଣ୍ଡେସନ ପଠାଇଥିଲେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଏବଂ ଯୋଉ ନୋଟିଫିକେସନ ପଠାଇଥିଲେ ସେଇ ନୋଟିଫିକେସନ ଉପରେ କେନ୍ଦ୍ର ସରକାର କ୍ଲାରିଫିକେସନ ମାଗିଲେ, ଅର୍ଥାତ୍ ରାଜ୍ୟ ସରକାରଙ୍କର
ଶୁଣନ୍ତୁ, ଯଦି ଅର୍ଥାତ୍ ଆପଣଙ୍କର clarification was more important rather than the project।
Exactly notified ଗୋଟେ କେନ୍ଦ୍ର ସରକାର ନୋଟିଫାଇଡ ଏବଂ ନନ୍ ନୋଟିଫାଇଡ ଏରିଆକୁ ଯେତେବେଳକୁ ଅଲଗା ଅଲଗା ବିବେଚନା କରି ପଠାଇବାକୁ କହୁଛନ୍ତି, ରାଜ୍ୟ ସରକାର ଯୋଉ ରେକମେଣ୍ଡେସନ ପଠାଇଥିଲେ ଏଥିରେ ତ୍ରୁଟି ଥିଲା।
ତାମାନେ ଆପଣ ସେଟା ସ୍ୱୀକାର କରୁଛନ୍ତି, ପ୍ରୋଜେକ୍ଟ ଅପେକ୍ଷା କ୍ଲାରିଫିକେସନ is ମୋର ଇମ୍ପୋର୍ଟାଣ୍ଟ। ସେଥିପାଇଁ ବର୍ଷ ଲାଗିଗଲା, ତାପରେ ବର୍ଷ ଲାଗିଗଲା। ଆପଣ ଯଦି ଏ ଯୁକ୍ତି କାଢିବେ, ତାହେଲେ ସେ ଯୁକ୍ତିର କିଛି ଉତ୍ତର ନାହିଁ।
ଓକେ, ତାହେଲେ ଅର୍ଥାତ୍ କୌଣସି ପ୍ରକାର ରାଜ୍ୟ ସରକାର ମଧ୍ୟ କିଛି ପରିମାଣରେ ଦାୟୀ, କେନ୍ଦ୍ର ସରକାର ମଧ୍ୟ କିଛି ପରିମାଣରେ।
ନାଇଁ, ନିଶ୍ଚିତ ଭାବେ ଆମେ ଅସ୍ୱୀକାର କରୁନୁ।
ଠିକ ଅଛି, ମୁଁ ଆଶା କରିବା କମ ସେ କମ ଜନସାଧାରଣ ଏହା ବିଚାର କରିବେ। ଆଜି 10 ବର୍ଷ ଯେତେବେଳେ ପୁରିଛି ପସ୍କୋ ପ୍ରକଳ୍ପର ଏମଓୟୁକୁ, କୋଉଠି ଭୁଲ ରହିଲା, କୋଉଠି ଦୋଷ ତ୍ରୁଟି ରହିଲା, କିଏ ଦାୟୀ, ଏହା ହୁଏତ ଜନସାଧାରଣ ଅଧିକା ଭଲ ଭାବରେ ବିଚାର କରିପାରିବେ। ମୁଁ ହେଉଛି କୌଣସି ରାଜନୈତିକ ଦଳ ନିଜ ଉପରକୁ ଦୋଷ ତ୍ରୁଟି ସମ୍ପୂର୍ଣ୍ଣ ଭାବରେ ନେବାକୁ ପ୍ରସ୍ତୁତ ନୁହନ୍ତି।